ଶେଷ ପଦରେ ପଢ଼ିବା ଗୀତ ସଂହିତା 23 ପଦ। ସଦାପ୍ରଭୁ ମୋହର ପ୍ରତିପାଳକ, ମୋହର ଅଭାବ ହେବ ନାହିଁ। ସେ କୋମଳ ତୃଣମୟ ସ୍ଥାନରେ ମୋତେ ଶୟନ କରାନ୍ତି। ସେ ସ୍ଥିର ଜଳ ପାଖେ ପାଖେ ମୋତେ କଢ଼େଇ ନିଅନ୍ତି। ସେ ମୋ ପ୍ରାଣକୁ ସୁସ୍ଥ କରନ୍ତି। ସେ ଆପଣା ନାମ ସକାଶୁ ଧର୍ମପଥରେ ମୋତେ କଢ଼େଇ ନିଅନ୍ତି। ଏଣୁ ମୁଁ ମୃତ୍ୟୁ ଛାୟା ରୂପ ଉପତ୍ୟକା ଦେଇ ଗମନ କଲେ ହେଁ କୌଣସି ଆପଦକୁ ଭୟ କରିବି ନାହିଁ, କାରଣ ତୁମ୍ଭେ ମୋହର ସହବର୍ତ୍ତୀ, ତୁମର ପାଞ୍ଚଣ ଓ ତୁମର ବାଡ଼ି ମୋତେ ସାନ୍ତ୍ୱନା ଦିଅନ୍ତି। ତୁମ୍ଭେ ମୋ ଶତ୍ରୁଗଣଙ୍କ ସାକ୍ଷାତରେ ମୋ ସମ୍ମୁଖରେ ମେଜ ସଜାଉଅଛ। ତୁମ୍ଭେ ତୈଳରେ ମୋ ମସ୍ତକ ସିକ୍ତ କରିଅଛ। ମୋ ପାନପାତ୍ର ଉଛୁଳି ପଡ଼ୁଅଛି। ନିଶ୍ଚୟ ମଙ୍ଗଳ ଦୟା ମୋହର ଜୀବନ ଯାଏ ମୋହର ପଶ୍ଚାତଗାମୀ ହେବ। ପୁଣି ମୁଁ ସର୍ବଦା ସଦାପ୍ରଭୁଙ୍କ ଗୃହରେ ବାସ କରିବି। ପ୍ରଭୁ ଏ ବାକ୍ୟରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ଆମେନ୍। ଆସନ୍ତୁ, ବାକ୍ୟ ପଢିଥିବା ସତ୍ତ୍ୱେ ଦୁଇଟି ହସ୍ତକୁ ଉତ୍ତୋଳନ କରି ଅଳ୍ପ ସମୟ ଈଶ୍ୱରଙ୍କ ନାମକୁ ଧନ୍ୟବାଦ ଦେବା। ଆଉ ଯେ ବ୍ୟକ୍ତି ପଢିଲେ ପ୍ରଭୁ ତାଙ୍କୁ ମଧ୍ୟ ଆଶୀର୍ବାଦ କରନ୍ତୁ। ଏଣୁକରି ଆମେ ସେ ବାକ୍ୟ ପଢିଥିବା ସତ୍ତ୍ୱେ ଆମେ ଠିଆ ହେଇଥିବା ଅବସ୍ଥାରେ ଆମେ ଦୁଇଟି ହସ୍ତ ଉତ୍ତୋଳନ କରି ଅଳ୍ପ ସମୟ ଈଶ୍ୱରଙ୍କ ନାମକୁ ଧନ୍ୟବାଦ ଦେବା।
ତୁମ ରୂପ ନେଇ ତୁମ ସାଥେ ରହି ଯୀଶୁ ମୁଁ ବଞ୍ଚିବାକୁ ଚାହେଁ। ସବୁକୁ ଏଡ଼ାଇ ତୁମରି ସାନ୍ନିଧ୍ୟେ ପ୍ରଭୁ ମୁଁ ବଞ୍ଚିବାକୁ ଚାହେଁ।
Praise the Lord. ଧନ୍ୟବାଦ ବାବା, ବହୁତ ସୁନ୍ଦର ଗୀତ ଗାଇଲେ। ପ୍ରଭୁଙ୍କର ଅନୁଗ୍ରହ ହଉ, ପ୍ରଭୁଙ୍କର ଆଶୀର୍ବାଦ ହଉ। ହାଲେଲୁୟା। बोलो यीशु महाराज के, आने वाला यीशु के। ଆଉ ପ୍ରଭୁଙ୍କ ନାମକୁ ଧନ୍ୟବାଦ ହଉ। ବର୍ତ୍ତମାନ ଆମେ ଶେଷ ପର୍ଯ୍ୟାୟରେ ପହଞ୍ଚିଛୁ, ଆଉ ଅଳ୍ପ ସମୟ ବସିବୁ। ଈଶ୍ୱରଙ୍କର ପବିତ୍ର ବାକ୍ୟ, ଯେ ବାକ୍ୟ ଆପଣମାନଙ୍କ ଜୀବନରେ, ମୋ ଜୀବନରେ ଗୋଟେ ଆଶୀର୍ବାଦ ଆଣିଦେବ, ଗୋଟେ ରାସ୍ତା ତିଆରି କରିଦେବ। ସେ ବାକ୍ୟକୁ ଶୁଣିବା ପୂର୍ବରୁ ଆମେ ନତମସ୍ତକ ଈଶ୍ୱରଙ୍କ ନିକଟରେ ବସିବା। ଆଉ ଆମମାନଙ୍କ ମଧ୍ୟରେ ଆମମାନଙ୍କର ସ୍ଥାନୀୟ ପାଳକ ମହାଶୟ ରେଭରେଣ୍ଡ ଏ କେ ତାଣ୍ଡି ଅଛନ୍ତି। ପ୍ରଭୁଙ୍କ ଯୀଶୁଙ୍କ ନାମରେ ମୁଁ ସ୍ୱାଗତ କରେ। ସେ ଆଗକୁ ଆସିବେ, ଆମେ ତାଙ୍କୁ କରତାଳି ଦେଇ ସ୍ୱାଗତ କରି ଆମେ ମଞ୍ଚ ମଧ୍ୟକୁ ଆମେ ସ୍ୱାଗତ କରିବା।
Praise the Lord. Hallelujah. ପ୍ରଭୁଙ୍କ ଧନ୍ୟବାଦ ହଉ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କଲେ ଆଉ ଆଜି ସକାଳ ପ୍ରହରରେ ଆମମାନଙ୍କୁ ଉତ୍ତମ ଭାବରେ ତାଙ୍କରି ଅନୁଗ୍ରହ ଦ୍ୱାରା ଆମେମାନେ ଏହି ଦିନକୁ ପାଇଛୁ ଆଉ ଏହି ପ୍ରଭାତ ସମୟରେ ତାଙ୍କରି ଶରଣାଗତ ହେବା ପାଇଁ ଆମମାନଙ୍କୁ ସୁଯୋଗ ମିଳିଛି। ଏଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆସିଥିବା ସମସ୍ତଙ୍କୁ ହୃଦୟ ସହିତ ମୋର ନମସ୍କାର। Praise the Lord. ଆଉ ବିଶେଷ କରି ଆମେମାନେ ସମସ୍ତ କାର୍ଯ୍ୟକ୍ରମ ଆଜି ଯାହା ଆରାଧନା ସମୟରେ ହେବା କଥା ତାହା ସରେଇ ଦେଇଛୁ। ବର୍ତ୍ତମାନ ହେଉଛି ବାକ୍ୟ ଶ୍ରବଣ କରିବାର ସମୟ। ଆଉ ବାକ୍ୟ ଆମେ ଶୁଣିବା ପୂର୍ବରୁ ନିଜର ଜୀବନକୁ ଈଶ୍ୱରଙ୍କ ନିକଟରେ ସମର୍ପଣ କରିବା, ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ମୁଁ ତୁମ ଚରଣ ତଳେ ନିବେଦନ କରୁଛି, ତୁମର ବାକ୍ୟ ଆମେ ଶ୍ରବଣ କରିବୁ। ଯାହା ଆମେ ଶୁଣିବୁ ତାହା ଆମମାନଙ୍କର ଜୀବନ ପ୍ରତି, ଆତ୍ମା ପ୍ରତି, ଶରୀର ପ୍ରତି ଉତ୍ତମତା ଭାବରେ ପ୍ରଭୁ କାର୍ଯ୍ୟ କରିବ। ଏଥିପାଇଁ ତୁମେ ଦୟା କର। ସମସ୍ତ ମହିମା ଗୌରବ ତୁମେ ପାଅ। ଯେଉଁ ମା ମାନେ ପ୍ରଭୁ ଯେଉଁ ସାକ୍ଷ୍ୟ ଦେଇ ଅଛନ୍ତି ତାଙ୍କ ନିଜର ଜୀବନର ସୁରକ୍ଷିତ ପାଇଁ, ଗୃହ ପାଇଁ, ପାରିବାରିକ ଜୀବନରେ ଉତ୍ତମତା ପାଇଁ ତୁମେ ଦୟାକରି ଅନୁଗ୍ରହ କର। ନିବେଦନ କରୁଛି, ଯାହା ଯାହା ସେମାନେ ବର୍ଣ୍ଣନା କରିଅଛନ୍ତି ପ୍ରତ୍ୟେକ ଲୋକଙ୍କୁ ତୁମେ ତାଙ୍କରି ସେଇ ମୁଖର ବାକ୍ୟ ଅନୁସାରେ ତାଙ୍କୁ ତୁମେ ଆଶୀର୍ବାଦ କର। ଯୀଶୁଙ୍କ ନାମରେ ମାଗୁଛି, ଆମେନ୍। Praise the Lord, hallelujah. ପ୍ରଭୁଙ୍କ ଧନ୍ୟବାଦ ହଉ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କଲେ ଆଉ ପୁନର୍ବାର ତାଙ୍କ ସାନ୍ନିଧ୍ୟରେ ଉପସ୍ଥିତ ହେବା ପାଇଁ ଆମମାନଙ୍କୁ ସୁଯୋଗ ଦେଲେ। ଆଉ ବିଶେଷ ଆଜି ଆମେ ପ୍ରାର୍ଥନା କରିଛୁ ଆମମାନଙ୍କର ମା ମାନଙ୍କ ନିମନ୍ତେ, ଯେଉଁମାନେ କି ସାକ୍ଷ୍ୟ ଦେଇ ଅଛନ୍ତି, ଆଉ ତାଙ୍କରି ପ୍ରତ୍ୟେକ ସାକ୍ଷ୍ୟ ଯେପରି ପରମେଶ୍ୱର ଗ୍ରହଣ କରି ତାଙ୍କୁ ଆଶୀର୍ବାଦ କରନ୍ତୁ, ଏଥି ନିମନ୍ତେ ଆମେ ଦୃଢ଼ ଏବଂ ଉତ୍ତମତା ଭାବରେ ପ୍ରଭୁଙ୍କ ଶରଣାଗତ ହେବା। ଆସନ୍ତୁ ପଢ଼ିବା ଯିରିମିୟା ପୁସ୍ତକ ତାର 17 ଅଧ୍ୟାୟ 14 ପଦକୁ ଆମେ ପାଠ କରିବା। ଯିରିମିୟା ପୁସ୍ତକ।
ହେ ସଦାପ୍ରଭୁ,
ହେ ସଦାପ୍ରଭୁ, ମୋତେ ସୁସ୍ଥ କର, ତହିଁରେ ମୁଁ ସୁସ୍ଥ ହେବି।
ମୋତେ ସୁସ୍ଥ କର, ତହିଁରେ ମୁଁ ସୁସ୍ଥ ହେବି, ମୋତେ ପରିତ୍ରାଣ କର,
ମୋତେ ପରିତ୍ରାଣ କର,
ତହିଁରେ ମୁଁ ପରିତ୍ରାଣ ପାଇବି,
ତହିଁରେ ମୁଁ ପରିତ୍ରାଣ ପାଇବି।
କାରଣ ତୁମ୍ଭେ ମୋର
କାରଣ ତୁମ୍ଭେ ମୋହର ପ୍ରଶଂସା ଭୂମି।
ପ୍ରଶଂସା ଭୂମି।
Praise the Lord, hallelujah. ଆମେ ଏଠାରେ ଦେଖୁଅଛୁ ଜଣେ ଲେଖକ ଏହି ପୁସ୍ତକର ବିବରଣୀ ସେ ନିଜେ ଦେଇଅଛନ୍ତି। ଆମେ ଜାଣିପାରୁଛୁ ଯେ ଜଣେ ଅଛନ୍ତି ଯେ ଆମମାନଙ୍କର ସୁସ୍ଥକାରୀ, ଆଉ ଏଠାରେ ଜଣେ ପ୍ରାର୍ଥନାକାରୀ, ଜଣେ ନିବେଦନକାରୀ ସେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। ଆଉ ସେ କହୁଅଛନ୍ତି, ହେ ସଦାପ୍ରଭୁ, କଣ କର, ମତେ ସୁସ୍ଥ କର। ହେ ସଦାପ୍ରଭୁ, ମତେ ସୁସ୍ଥ କର। ପ୍ରଥମ ଲାଇନ, ସୁସ୍ଥତା ମନୁଷ୍ୟ ଜୀବନକୁ ଆସିବାର ଗୋଟେ ଉପାୟ ପ୍ରଭୁଙ୍କ ନିକଟରେ ନିର୍ଭର କରିବା। କାରଣ ସୁସ୍ଥତା ପାଇବା ନିମନ୍ତେ ଆମମାନଙ୍କୁ ପ୍ରାର୍ଥନା କରିବାକୁ ପଡ଼େ। ଆମମାନଙ୍କର ଜୀବନରେ ଆଶୀର୍ବାଦ ପାଇବାକୁ ହେଲେ କେବଳ ଜଣେ ଲୋକଙ୍କର ଆଶ୍ରୟ ନେବାକୁ ପଡ଼େ, ସେ ହେଉଛନ୍ତି ଆମମାନଙ୍କର ଜୀବନର ସୃଷ୍ଟିକର୍ତ୍ତା। Praise the Lord. ଯିଏକି ଆମମାନଙ୍କର ଜୀବନକୁ ସୃଷ୍ଟି କରିଅଛନ୍ତି, ଆମମାନଙ୍କର ଶରୀରର ରକ୍ଷକ, ଆତ୍ମାର ରକ୍ଷକ, ଜୀବନର ରକ୍ଷକ, ଆଉ ସେ ଆମମାନଙ୍କର ଜୀବନର ତଦାରଖ କରନ୍ତି। ପୃଥିବୀରେ ସୁସ୍ଥତା କେବଳ ପରମେଶ୍ୱରଙ୍କ ଠାରୁ ଆସିଥାଏ। ଆମେ ଯାଇଥାଉ ଅନେକ ହସ୍ପିଟାଲ, ଅନେକ ବୈଦ୍ୟ ପାଖରେ, କିନ୍ତୁ ସେଥିରୁ ଅଳ୍ପ କିଛି ଆରୋଗ୍ୟ ହୋଇଥାଏ, କିନ୍ତୁ ସମ୍ପୂର୍ଣ୍ଣ ସୁସ୍ଥତା କେବଳ ପରମେଶ୍ୱରଙ୍କ ଠାରୁ ଆସିଥାଏ। କାରଣ ପରମେଶ୍ୱର ସୁସ୍ଥକାରୀ ଅଟନ୍ତି। ସେ ନିଜେ କହିଅଛନ୍ତି, ସେ କହନ୍ତି, ଯେତେବେଳେ ଆମେ ଦେଖୁ ଯାତ୍ରା ପୁସ୍ତକ ତାର 15 ଅଧ୍ୟାୟ 26 ପଦରେ ଲେଖାଯାଏ, ଯାତ୍ରା ପୁସ୍ତକ ବାଇବଲର ଗୋଟେ ଅଂଶ ଆମେ ପଢିବା। ଯାତ୍ରା ପୁସ୍ତକ 15 ଅଧ୍ୟାୟ ତାର 26 ପଦରେ ପ୍ରକାର ଲେଖାଯାଇଛି,
ତୁମ୍ଭେ ଯେବେ ଆପଣା ସଦାପ୍ରଭୁ ପରମେଶ୍ୱରଙ୍କ
ତୁମ୍ଭେ ଯେବେ ଆପଣା ସଦାପ୍ରଭୁ ପରମେଶ୍ୱରଙ୍କର ବାକ୍ୟରେ ମନୋଯୋଗ କର ଓ ତାହାଙ୍କ ଦୃଷ୍ଟିରେ ଯାହା ଉଚିତ ତାହା କର ଓ ତାହାଙ୍କର ଆଜ୍ଞା ସବୁ କର୍ଣ୍ଣ ଦିଅ,
ବାକ୍ୟରେ ମନୋଯୋଗ ଓ ତାହାଙ୍କ ଦୃଷ୍ଟିରେ ଯାହା ଉଚିତ ତାହା କର, ଓ ତାହାଙ୍କ ଆଜ୍ଞାରେ କର୍ଣ୍ଣ ଦିଅ, ଓ ତାହାଙ୍କ ବିଧି ସମସ୍ତ
ତାହାଙ୍କ ବିଧି ସମସ୍ତ ପାଳନ କର, ତେବେ ଆମ୍ଭେ
ପାଳନ କର, ତେବେ ଆମ୍ଭେ ଲୋକମାନଙ୍କୁ
ମିଶ୍ରୀୟ ଲୋକଙ୍କୁ ଯେ ସବୁ ରୋଗ ଭୋଗ କରାଇଲୁ, ତାହା ସବୁ ତୁମମାନଙ୍କ
ଯେ ସବୁ ରୋଗ ଭୋଗ କରାଇଲୁ, ତାହା ସବୁ ତୁମ୍ଭମାନଙ୍କୁ ଭୋଗ କରିବାକୁ ଦେବା ନାହିଁ,
ଭୋଗ କରିବାକୁ ଦେବା ନାହିଁ, କାରଣ ଆମ୍ଭେ ସଦାପ୍ରଭୁ ତୁମର ଆରୋଗ୍ୟକାରୀ।
କାରଣ ଆମ୍ଭେ ସଦାପ୍ରଭୁ ତୁମ୍ଭର ଆରୋଗ୍ୟକାରୀ।
Hallelujah. It is the declaration before the public. It is the declaration before the men and women. ପରମେଶ୍ୱରଙ୍କର ବାକ୍ୟ ସେମାନଙ୍କୁ କହୁଅଛି ଯେ ଆମ୍ଭେ ସଦାପ୍ରଭୁ ଆମ୍ଭେ ଆରୋଗ୍ୟ କରୁ। ଆରୋଗ୍ୟ ପାଇବାକୁ ହେଲେ ଆମମାନଙ୍କୁ କଣ କରିବାକୁ ପଡ଼ିବ? ପ୍ରଭୁଙ୍କ ନିକଟରେ ନିର୍ଭର କରିବାକୁ ପଡ଼ିବ। Hallelujah. No anyone in the world, ଏଇ ପୃଥିବୀରେ ପ୍ରକାର କୌଣସି ବ୍ୟକ୍ତି ନାହାନ୍ତି ଯେ ମନୁଷ୍ୟର ରୋଗକୁ ସୁସ୍ଥ କରିପାରିବେ। ନା ଡକ୍ଟର ଅଛି, ନା ବୈଦ୍ୟ ଅଛି, ନା ଗୁଣୀ ତନ୍ତ୍ର ମନ୍ତ୍ର ଅଛି, ନା ଆଉ କୌଣସି ଉପାୟ ଅଛି। ଡକ୍ଟର ମାନେ ଯେତେବେଳେ ଔଷଧ ପତ୍ର ଲେଖିବେ, ବାରମ୍ବାର ଯଦି ଆପଣ ଡକ୍ଟର ପାଖରେ ଯିବେ, ଡକ୍ଟର ମାନେ ଶେଷରେ ସେମାନେ କହିବେ ଏଥିରେ ଉପାୟ ନାହିଁ, କିନ୍ତୁ ତୁମେ କଣ କର, ପ୍ରଭୁ ଭରସା କର, ପ୍ରଭୁ ପାଖରେ ଆଶ୍ରୟ ନିଅ, ତାହେଲେ ତୁମ ରୋଗ ସୁସ୍ଥ ହେବ। Even doctor also proclaim to the people, doctor ମଧ୍ୟ ଲୋକମାନଙ୍କୁ ଘୋଷଣା କରନ୍ତି ଯେ ଈଶ୍ୱର ସୁସ୍ଥକାରୀ ଅଟନ୍ତି। ହାଲେଲୁୟା। ତେଣୁକରି ମୋର ପ୍ରିୟ ମଣ୍ଡଳୀ, ମୋ ପ୍ରଭୁଙ୍କ ନିକଟରେ ନିବେଦନ କରୁଛି, ଆମ ପାଖରେ ରୋଗ ଅଛି, ଦୁଃଖ ଅଛି, ଯନ୍ତ୍ରଣା ଅଛି, ପୀଡ଼ା ଅଛି, ଏଇ ସମସ୍ତରୁ ଆମମାନଙ୍କୁ ଉଦ୍ଧାର ପାଇବାକୁ ହେଲେ ଜଣେ ଲୋକ ଅଛନ୍ତି, ସେ ହେଉଛନ୍ତି ଈଶ୍ୱର। ଆଉ ଯୋଉ ଈଶ୍ୱର କେବେ ପାପ କରିନଥିବେ, ଯୋଉ ଈଶ୍ୱର କେବେ ଲୋକଙ୍କର ଅନ୍ୟାୟ କରିନଥିବେ, ସେଇ ପ୍ରକାର ଈଶ୍ୱର ଦରକାର, ଯେ କି ଆମମାନଙ୍କର ନିମନ୍ତେ ଉପାୟ କରିଥିବେ, ଆମମାନଙ୍କର ଭଲ ବିଷୟ ସେ ଯେପରି ଘୋଷଣା କରିଥିବେ, ସେଇ ପ୍ରକାର ଈଶ୍ୱର ଦରକାର। ଏଣୁ ସର୍ବପ୍ରଥମରେ ରୋଗର କାରଣ କଣ ଏ ବିଷୟକୁ ଆମେ ଟିକେ ଜାଣିବାକୁ ପଡ଼ିବ। ରୋଗ କେମିତି ଆସେ ମନୁଷ୍ୟ ଜୀବନରେ, ରୋଗର କାରଣ କଣ, ଏହା ଯଦି ଆମେ ନ ଜାଣିବା ତାହେଲେ ନିଶ୍ଚିତ ଭାବରେ ଆମେ ରୋଗରେ ହିଁ ଆକ୍ରାନ୍ତ ରହିଥିବା। ରୋଗରୁ ଯଦି ଆମେ ମୁକ୍ତି ପାଇବାକୁ ହେଲେ ଆମମାନଙ୍କୁ କଣ ଦରକାର? ରୋଗରୁ ଆମେ ଉଦ୍ଧାର ପାଇବାକୁ ହେଲେ ଆମେ ବେଳେ ବେଳେ ଡକ୍ଟର ପାଖରେ ଦୌଡ଼ିଥାଉ। ରୋଗରୁ ଆମେ ମାନେ ମୁକ୍ତି ପାଇବା ପାଇଁ ଆମେ ବୈଦ୍ୟ ପାଖରେ ଯାଇଥାଉ, ମନ୍ଦିରକେ ତ ଯାଇଥାଉ, ଅନେକ ପ୍ରକାର ମାନେ ଦାନ ମଧ୍ୟ ଦେଇଥାଉ, କିନ୍ତୁ ସେଥିରୁ ଆମମାନଙ୍କୁ ସେ ରୋଗର ମୁକ୍ତି ପାଇପାରୁଛୁ କି ନାହିଁ ଏହା ଆମମାନଙ୍କୁ ଜାଣିବାକୁ ପଡ଼ିବ। ଆଉ ପ୍ରକୃତରେ ରୋଗର କାରଣ ଯଦି ଆମେ ଜାଣିପାରିବା ନାହିଁ, ତାହେଲେ ଆମେ ଉଦ୍ଧାର ପାଇପାରିବା ନାହିଁ ବା ସେଥିରୁ ଆମେ ବଞ୍ଚିତ ରହିପାରିବା ନାହିଁ, ସେଥିରୁ ଆମେ ରୋଗରୁ ଆମେ କଣ କରିପାରିବା ନାହିଁ, ଜୟ ମୁକ୍ତି ଲାଭ କରିପାରିବା ନାହିଁ। ତେବେ ଆମମାନଙ୍କୁ ସେ ରୋଗ ବିଷୟରେ ସର୍ବପ୍ରଥମରେ ଆମମାନଙ୍କୁ ଜାଣିବାକୁ ପଡ଼ିବ, ରୋଗ କେଉଁଠାରୁ ଆସେ। ହାଲେଲୁୟା। ରୋଗର କାରଣ, ରୋଗ କାହିଁକି ଆସେ ମନୁଷ୍ୟ ଜୀବନରେ, ଏ ବିଷୟକୁ ଆମମାନଙ୍କୁ ଜାଣିବାକୁ ହେବ। ତେଣୁକରି ଯିରିମିୟ ଭବିଷ୍ୟତ ବକ୍ତା ଏବଂ ଯାଜକ ସେ କହୁଅଛନ୍ତି, ହେ ସଦାପ୍ରଭୁ ମୋତେ ସୁସ୍ଥ କର। ଆଉ ସୁସ୍ଥତା ପାଇବା ପାଇଁ ହିଁ ମନୁଷ୍ୟ ଆମେ କଣ କରୁ, ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିଥାଉ। ଏଣୁକରି ରୋଗରୁ ସୁସ୍ଥତା, ରୋଗ କେମିତି ଆସେ ଟିକେ ଦେଖିବା। କାରଣ ବାଇବଲ ପ୍ରକାଶ କରୁଛି ଯାକୁବ ପୁସ୍ତକ ତାର 1 ଅଧ୍ୟାୟ 15 ପଦରେ ଲେଖାଯାଏ। ଯାକୁବ ପୁସ୍ତକ 1 ଅଧ୍ୟାୟ ତାର 15 ପଦ କଣ ଲେଖା ଅଛି ଟିକେ ପଢିବା।
ତାପରେ କାମନା ଗର୍ଭଧାରଣ କରି ପାପ ପ୍ରସବ କରେ,
କାମନା ଗର୍ଭ ଧାରଣ କରି ପାପ ପ୍ରସବ କରେ,
ପୁଣି ପାପ ପୂର୍ଣ୍ଣ ମାତ୍ରାରେ ବୃଦ୍ଧି ପାଇ
ପାପ ପୂର୍ଣ୍ଣ ମାତ୍ରାରେ ବୃଦ୍ଧି ପାଇ ମୃତ୍ୟୁକୁ ଜନ୍ମ ଦିଏ।
ମୃତ୍ୟୁକୁ ଜନ୍ମ ଦିଏ।
କାମନା, ଭାବନା, ପାପ କଣ କରେ? କାମନା ଦ୍ୱାରା, ଆମମାନଙ୍କର ବିଚାର ଦ୍ୱାରା ପାପ ଆମମାନଙ୍କର ଜୀବନକୁ ଆସେ। ଆଉ ପାପ ଆମମାନଙ୍କୁ କଣ କରେ?
ରୋଗରେ ଆକ୍ରାନ୍ତ କରେ। ହାଲେଲୁୟା। କାରଣ ବାଇବଲରେ ଲେଖାଯାଇଛି, ଯୋହନ ଲିଖିତ ସୁସମାଚାର ତାର 5 ଅଧ୍ୟାୟରେ ଲେଖାଯାଇଛି, ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଣେ ରୋଗୀକୁ ସୁସ୍ଥ କଲେ, ଆଉ ଯେତେବେଳେ ରୋଗୀ ସୁସ୍ଥ ହେଲା ପରେ ଆଉ ଗୋଟେ ଜାଗାକୁ ସେ ଯାଇଥିଲେ, ମନ୍ଦିରକୁ ଯାଇଥିଲେ। 5 ଅଧ୍ୟାୟ ତାର 14 ପଦ ଟିକେ ପଢିବା।
ଏହାପରେ ଯୀଶୁ ମନ୍ଦିରରେ ତାହାର ଦେଖା ପାଇ ତାକୁ କହିଲେ,
ମନ୍ଦିରରେ ତାହାର ଦେଖା ପାଇ ଯୀଶୁ ତାହାକୁ କହିଲେ, ଦେଖ,
ଦେଖ, ତୁମ୍ଭେ ସୁସ୍ଥ ହୋଇଅଛ,
ତୁମ୍ଭେ ସୁସ୍ଥ ହୋଇଅଛ,
ଆଉ ପାପ କର ନାହିଁ।
ଆଉ ପାପ କର ନାହିଁ। ଏଇ ଲୋକ ସୁସ୍ଥତା ଥିଲା, ଏଇ ଲୋକ ରୋଗରେ ଆକ୍ରାନ୍ତ ଥିଲା, ତା ଜୀବନର ଅନେକ ପ୍ରକାର ଯନ୍ତ୍ରଣା ପୀଡ଼ାରେ ସେ ବ୍ୟତିବ୍ୟସ୍ତ ଥିଲା। କିନ୍ତୁ ଯେତେବେଳେ ଯୀଶୁ ତାକୁ ସୁସ୍ଥ କଲେ, ଆଉ ସେ ସୁସ୍ଥ ହେଲା ପରେ ମନ୍ଦିରକୁ ଆସିଥିଲା। ଆଉ ଯୋଉ ମନ୍ଦିରରେ ସେ ସୁସ୍ଥ ହେଇଥିଲା, ସେଇ ମନ୍ଦିରରେ ସେ ପ୍ରବେଶ କରିଥିଲା, ଆଉ ଯୀଶୁ ସେଠାରେ ରହିଥିଲେ। Praise the Lord. ଆଉ ଯେତେବେଳେ ଯୀଶୁ ତାକୁ ଦେଖିଲେ, ମନ୍ଦିରରେ ଅନେକ ଲୋକ ରହିଥିଲେ, କିନ୍ତୁ ଯୀଶୁ ତାକୁ ଦେଖିଲେ, କାରଣ ସେ ପ୍ରକାର ଗୋଟେ ବ୍ୟକ୍ତି ଥିଲା ଯେ ଯୀଶୁ ତାକୁ ସୁସ୍ଥ କରିଥିବାରୁ ଯୀଶୁ ତାକୁ କହିଲେ, ତୁମେ ଆଉ ପାପ କର ନାହିଁ। ହାଲେଲୁୟା। କାରଣ ପାପ ଦ୍ୱାରା ମନୁଷ୍ୟର ରୋଗ ହୁଏ, ଆଉ ପାପ ମନୁଷ୍ୟକୁ କଣ କରିଥାଏ? ମୃତ୍ୟୁକୁ ଜନ୍ମ ଦିଏ। ଆଉ ପାପ କେମିତି ଆସେ? ପାପ କେମିତି ଆସେ? ଏଇ ପାପ ବିଷୟରେ ଆମକୁ ଜାଣିବାକୁ ପଡ଼ିବ। ପାପ କଣ ଅଟେ? ଆମେ ବେଳେ ବେଳେ ଭାବିଥାଉ ଗୋଟେ ଲୋକ ହତ୍ୟା କଲେ ହିଁ ପାପ ହେଇଥାଏ, ଗୋଟେ ଲୋକର ଧନ ସମ୍ପତ୍ତି ଚୋରି ନେଲେ ପାପ ହେଇଥାଏ। ବେଳେ ବେଳେ ଆମେ ଅନେକ ପ୍ରକାର ଆମ ଚିନ୍ତା ହେଇଥାଏ, ବେଲେ ପାପ କଣ? କିନ୍ତୁ ପ୍ରକୃତରେ ପାପ କେମିତି ଆରମ୍ଭ ହୁଏ? ଯେତେବେଳେ ଦେଖୁ ଯାକୁବ ପୁସ୍ତକ ତାର 4 ଅଧ୍ୟାୟ 17 ପଦରେ ଲେଖାଯାଏ, ଯାକୁବ ପୁସ୍ତକ
ଅତଏବ ଯେ
4 ଅଧ୍ୟାୟ 17 ପଦ,
ସତ୍କର୍ମ କରିବାକୁ ଜାଣି
ଅତଏବ ଯେ ସତ୍କର୍ମ କରିବାକୁ ଜାଣି ତାହା କରେ ନାହିଁ, ତାହାର ପାପ ହୁଏ।
ତାହା କରେ ନାହିଁ, ତାହାର ପାପ ହୁଏ।
ପାପ କେମିତି ଆସେ? ଯେ ସତ୍କର୍ମ କରିବାକୁ ଜାଣିଛି, ସତ୍ୟ ବିଷୟକୁ ଜାଣିଛି, ସତ୍ୟ ବିଷୟରେ ତାର ଜ୍ଞାନ ଅଛି, ତଥାପି ତାହା ଯଦି କରେ ନାହିଁ, ତାହେଲେ ତାର କଣ ହୁଏ? ତାର ପାପ ହୁଏ। ବେଳେ ବେଳେ ଆମେ ଭାବିଥାଉ ଯେ ପାପ କଣ ଅଟେ। ଆଉ ପାପ ସତ୍ୟ ପରମେଶ୍ୱରଙ୍କୁ ନ ଜାଣିବାଟା ହିଁ ପାପ ଅଟେ। Disobedience is sin against the God. ପରମେଶ୍ୱରଙ୍କର ବିରୁଦ୍ଧାଚରଣ, ପରମେଶ୍ୱରଙ୍କୁ ନ ଜାଣିବାଟା ସବୁଠାରୁ ବଡ଼ ପାପ। ସତ୍ୟ ପରମେଶ୍ୱରଙ୍କୁ ନ ଜାଣିବା, ଏହା ହଉଛି ଲୋକ ବୁଝିପାରୁନାହାନ୍ତି। ଏହା ମନୁଷ୍ୟ ଜୀବନରେ କଷ୍ଟ ଦିଏ, ରୋଗ ଦିଏ, ଅନେକ ପ୍ରକାର ଯନ୍ତ୍ରଣା ଆଣିଥାଏ, ଅନେକ ପ୍ରକାର ପୀଡ଼ା ଦେଇଥାଏ, ମୃତ୍ୟୁକୁ ଜନ୍ମ ଦେଇଥାଏ। ଏ ବିଷୟକୁ ଆମମାନଙ୍କୁ ଜାଣିବାକୁ ପଡ଼ିବ। ବେଳେ ବେଳେ ଆମେ ଚିନ୍ତା କରିଥାଉ, ମୁଁ କିଛି କରିନାହିଁ, ମୁଁ ତ ପାପୀ ନାହିଁ, ସେ ମୁଇଁ ତ ଧର୍ମୀ, ମୁଇଁ ଦିନକେ ଏମିତି କରି ପ୍ରାର୍ଥନା କରୁଛେ, ଏମିତି କରି ଧୂପ ଅଗରବତୀ ପୋଡ଼ୁଛେ, ଏମିତି କରି ମୁଁ ପ୍ରାର୍ଥନା କରୁଛେ, ଆଉ ଦାନ ବି ଦଉଛେ। କିନ୍ତୁ ପ୍ରିୟ ମଣ୍ଡଳୀ, ସତ୍ୟକୁ ଯଦି ନ ଜାଣିବା, ତାହା ହେଉଛି ଆମମାନଙ୍କର ବିପକ୍ଷ ଅଟେ। ଆମେ ନ ଜାଣିବାଟା ହିଁ ପାପ। ଆଉ ଯେତେବେଳେ ଆମେ ଜାଣିବା, ବାଇବଲରେ ଲେଖାଯାଇଛି, ଯୋହନ ଲିଖିତ ସୁସମାଚାର ତାର 4 ଅଧ୍ୟାୟ 24, 23, 24 ପଦରେ ଲେଖାଯାଏ। ଯୋହନ ଲିଖିତ ସୁସମାଚାର 4 ଅଧ୍ୟାୟ ତାର 23 ପଦ ଏବଂ 24 ପଦ ମାନଙ୍କୁ କହେ,
କିନ୍ତୁ ଯେଉଁ ସମୟରେ ସତ୍ୟ ଉପାସକମାନେ ଆତ୍ମାରେ ଓ ସତ୍ୟତାରେ
ଆଉ ଯେଉଁ ସମୟରେ ସତ୍ୟ ଉପାସକ ମାନେ ଆତ୍ମାରେ ଓ ସତ୍ୟତାରେ ପିତାଙ୍କର ଉପାସନା କରିବେ, ସେପରି ସମୟ ଆସୁଅଛି, ପୁଣି ବର୍ତ୍ତମାନ ସୁଦ୍ଧା ଉପସ୍ଥିତ,
ଆତ୍ମାରେ ଓ ସତ୍ୟତାରେ ପିତାଙ୍କର ଉପାସନା କରିବେ, ସେପରି ସମୟ ଆସୁଅଛି, ପୁଣି ବର୍ତ୍ତମାନ ସୁଦ୍ଧା ଉପସ୍ଥିତ, କାରଣ ପିତା ଏହି ପ୍ରକାର ଉପାସକ ଚାହାନ୍ତି।
କାରଣ ପିତା ଏହି ପ୍ରକାର ଉପାସକ ଚାହାନ୍ତି।
ଈଶ୍ୱର ଆତ୍ମା, ପୁଣି ଯେଉଁମାନେ ତାହାଙ୍କର ଉପାସନା କରନ୍ତି
ଈଶ୍ୱର ଆତ୍ମା, ଯେଉଁମାନେ ତାହାଙ୍କର ଉପାସନା କରନ୍ତି ଆତ୍ମାରେ ଓ ସତ୍ୟରେ ଉପାସନା କରିବା ସେମାନଙ୍କର ଉଚିତ।
ଆତ୍ମାରେ ଓ ସତ୍ୟରେ ଉପାସନା କରିବା ସେମାନଙ୍କର ଉଚିତ।
ଦ ପରଫେକ୍ଟ ୱାର୍ସିପ, ସିଦ୍ଧ ଉପାସନା ପରମେଶ୍ୱର ଚାହାନ୍ତି। ଆମମାନଙ୍କର ମନ, ଆତ୍ମା, ଶରୀରକୁ ପରମେଶ୍ୱର ଚାହାନ୍ତି କି ଆମେ ତାଙ୍କ ନିକଟରେ, ଆମେ ତାଙ୍କ ଠାରେ କଣ ହେବା, ସମ୍ପୂର୍ଣ୍ଣ ଭାବରେ ଆମେ ମାନେ ଉତ୍ସର୍ଗୀକୃତ ହେବା। ପରମେଶ୍ୱର କଣ ଚାହାନ୍ତି ଆମଠୁ? ପାପରୁ ପରିତ୍ରାଣ ପାଇବା ପାଇଁ, ପାପକୁ ଦୂର କରିବା ପାଇଁ, ପାପରୁ ମନୁଷ୍ୟକୁ ଉଦ୍ଧାର କରିବା ପାଇଁ ଜଗତରେ ଅନେକ ଈଶ୍ୱର ମାନେ ଜନ୍ମଗ୍ରହଣ କଲେ। ମନୁଷ୍ୟର ପାପ ହିଁ ମନୁଷ୍ୟକୁ ଅଶୁଚିତା ଦେଇଥାଏ, ମନୁଷ୍ୟର ଅଧର୍ମ ହିଁ ମନୁଷ୍ୟକୁ ଦୁଃଖ ଦେଇଥାଏ, ମନୁଷ୍ୟର ବିଚାରଧାରା ହିଁ ମନୁଷ୍ୟକୁ ପରମେଶ୍ୱର ଠାରୁ ଦୂରକୁ ନେଇଯାଇଥାଏ, ମନୁଷ୍ୟର କାମନା, ମନୁଷ୍ୟର ବିଚାର ପରମେଶ୍ୱରଙ୍କ ଠାରୁ ଦୂରକୁ ନେଇଯାଇଥାଏ। ଆମେମାନେ ବେଳେ ବେଳେ ଆମେ ବୁଝିପାରିନଥାଉ। ଆମେମାନେ ଭାବିଥାଉ, ମୁଇଁ ତ ପ୍ରାର୍ଥନା କରୁଛେ, ମୁଇଁ ତ ନଡ଼ିଆ ଚପୁଛେ ସବୁଦିନ, ମୁଇଁ ତ ସବୁଦିନ ଅଗରବତୀ ଜଳୁଛେ, ମୋର ଜୀବନରେ ମୋର ପରିବାରରେ କାହିଁକି ଯେ ଅଶାନ୍ତି? ଅଶାନ୍ତିର କାରଣ ଆମମାନଙ୍କର ପାପ। ଅଶାନ୍ତିର ବାତାବରଣକୁ ଯଦି ଆମେମାନେ ଦୂର କରିବା, ତାହେଲେ ଆମ ଜୀବନରେ ଶାନ୍ତି ନିରୂପଣ ହେବ। ଆଉ ଶାନ୍ତି ଦାତା ଜଣେ ଈଶ୍ୱର ଅଛନ୍ତି, ଯିଏକି ଶାନ୍ତି ମନୁଷ୍ୟକୁ ପ୍ରଦାନ କରନ୍ତି। Praise the Lord. ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ଯେତେବେଳେ ଯିହୁଦୀ ସମାଜ, ସବୁଠାରୁ ପୃଥିବୀର ବଡ଼ ଜାତି ହେଉଛି ଯିହୁଦୀ ଜାତି, ଆଉ ତାରୁ ଆଉ ବଡ଼ ଜାତି ନାହିଁ। ଆଉ ଯୀଶୁ ଖ୍ରୀଷ୍ଟ ସେଇ ଯିହୁଦୀ ଜାତିର ଲୋକ ଥିଲେ, ଆଉ ସେ ଯିହୁଦୀ, କାରଣ ବାଇବଲ ଆମମାନଙ୍କୁ ପ୍ରକାଶ କରେ ଆଉ ଜଣେ ଅଶୁଚି ଜାତି ଏବଂ ବଡ଼ ଜାତି ଯିହୁଦୀ ବୋଲିକରି ଯେନ୍ ପ୍ରକାଶ କରୁଛି, ଗୋଟେ ଶମରୀୟ ସ୍ତ୍ରୀ ଯୀଶୁଙ୍କୁ ସେ ରେକଗ୍ନାଇଜ କରିଥିଲେ, ସେ ଚିହ୍ନିଥିଲେ। ଯୀଶୁଙ୍କୁ କହିଲେ, ଆମେ ଯେତେବେଳେ ଦେଖୁଛୁ ଯୋହନ ଲିଖିତ ସୁସମାଚାର 4 ଅଧ୍ୟାୟରେ ଲେଖାଯାଇଛି ଯେ ଯୀଶୁ ଖ୍ରୀଷ୍ଟ ପ୍ରଚାର କରି ବୁଲୁଥିଲେ ତାଙ୍କ ଶିଷ୍ୟମାନଙ୍କ ସହିତ। ଆଉ ଗୋଟେ ଦିନ ଖରାପ ସମୟ ଥିଲା, ବହୁତ ଟାଣ ଖରା ହଉଥିଲା। ଯୀଶୁ ତାଙ୍କ ଶିଷ୍ୟମାନଙ୍କୁ କହିଲେ, ଯେତେବେଳେ ଶମରୀୟ ଗାଁକୁ ଯେତେବେଳେ ପହଞ୍ଚିଲେ, ଗାଁର ଶେଷ ମୁଣ୍ଡାରେ ଗୋଟେ କୂଅ ଥିଲା, ଆଉ ସେ କୂଅ ପାଖରେ ଯୀଶୁ ବସିଲେ। ଆଉ ଶିଷ୍ୟମାନଙ୍କୁ କହିଲେ, ତୁମେ ଖାଇବା ପାଇଁ କିଛି କିଣି ଆଣ, ଯାଅ। ଆଉ ସେମାନେ ଯେତେବେଳେ ଶିଷ୍ୟମାନେ ଗଲେ ଖାଇବା ମାନେ କିଣିବା ପାଇଁ, ଆଉ ସେଇ ସମୟରେ ଜଣେ ସ୍ତ୍ରୀ ଯୀଶୁଙ୍କୁ ସାକ୍ଷାତ କରିବାକୁ ଯାଇଛି, ଅର୍ଥାତ୍ କୂଅକୁ ପାଣି କାଢ଼ିବା ପାଇଁ ଯାଇଛି। ଆଉ ଯେତେବେଳେ ସେ ପାଣି କାଢ଼ିବା ପାଇଁ ଯେତେବେଳେ ଗଲା, ସେଇ ସମୟରେ ଯୀଶୁ ସେଠାରେ ବସିଛନ୍ତି। ଆଉ ଯୀଶୁଙ୍କୁ ଦେଖିବା ମାତ୍ରେ ସେଇ ସ୍ତ୍ରୀ ଜାଣିପାରିଲା ଯେ ଏ ଜଣେ ଯିହୁଦୀ ଲୋକ। ହାଲେଲୁୟା। ସେ ଜାଣିଲା, ଯୀଶୁଙ୍କର ଜାତିକୁ ସେ ଜାଣିପାରିଲା। ବାଇବଲରେ ଲେଖା ଅଛି, ଟିକେ ପଢନ୍ତୁ, ତାର 4 ପଦ ଟିକେ ପଢ।
4:8।
ହଁ, 8 ପଦ ପଢ।
କାରଣ ତାଙ୍କର ଶିଷ୍ୟମାନେ ଖାଦ୍ୟ କିଣିବା ନିମନ୍ତେ ନଗରକୁ ଯାଇଥିଲେ।
କାରଣ ତାଙ୍କର ଶିଷ୍ୟମାନେ ଖାଦ୍ୟ କିଣିବା ନିମନ୍ତେ ଯାଇଥିଲେ,
ସେଥିରେ ଶମିରୋଣୀୟା ସ୍ତ୍ରୀ
ସେଥିରେ ଶମରୀୟା ସ୍ତ୍ରୀ ତାହାଙ୍କୁ କହିଲା, ଆପଣ ଜଣେ ଯିହୁଦୀ ଲୋକ ହୋଇ କିପରି ଶମରୀୟ ସ୍ତ୍ରୀ ଯେ ମୁଁ ମୋ ହାତରୁ ପାଣି ପିଇବା ପାଇଁ ଇଚ୍ଛା କରୁଛନ୍ତି?
ତାହାଙ୍କୁ କହିଲା, ଆପଣ ଜଣେ ଯିହୁଦୀ ହୋଇ କିପରି ଶମିରୋଣୀୟା ସ୍ତ୍ରୀ ଯେ ମୁଁ ମୋ ହାତରୁ ପିଇବାକୁ ମାଗୁଅଛନ୍ତି?
ହାଲେଲୁୟା। ମା ମାନେ ଶୁଣନ୍ତୁ ଭଲ ଭାବରେ, ଯୀଶୁ ସବୁ ଜାତି ଠାରୁ ଶ୍ରେଷ୍ଠ ଜାତି, ଯିହୁଦୀ ସମାଜର ଜଣେ ଜାତିର ଲୋକ ହେଇକରି ସେ ଜନ୍ମ ଗ୍ରହଣ କଲେ। ସେ ସାଧାରଣ ଜାତି ଲୋକ ନୁହନ୍ତି। ଯଦି ଜଣେ ଶମରୀୟ ସ୍ତ୍ରୀ, ଜଣେ ମା କହୁଛନ୍ତି, ଆପଣ ଯେ ଯିହୁଦୀ, ମୁଁ ଜଣେ ଶମରୀୟ, ମୁଁ ଜଣେ ଛୋଟ ଜାତିର ଲୋକ, ଆପଣ ମତେ ପାଣି ମାଗୁଛନ୍ତି ଆଜ୍ଞା, ମୁଁ କେମିତି ଆପଣଙ୍କୁ ପାଣି ଦେବି? କାହିଁକି ଆମର ପ୍ରଥା ଅଛି, ଆମେ ବଡ଼ ଲୋକଙ୍କୁ ଆମେ ପାଣି ଦେଇପାରିବୁ ନାହିଁ। କିନ୍ତୁ ଯୀଶୁ କହିଲେ, ମତେ ପିଇବାକୁ ଦିଅ। ହାଲେଲୁୟା। ଅର୍ଥାତ୍ ସେ ସବୁ ଲୋକଙ୍କର, ସବୁ ଜାତିର ପ୍ରଭୁ ଅଟନ୍ତି, ଚାହେ ଛୋଟ ଜାତି ହଉ, ଚାହେ ବଡ଼ ଜାତି ହଉ। କାହିଁକି ବାଇବଲ ପ୍ରକାଶ କରୁଛି, ବାଇବଲରେ ଲେଖାଯାଇଛି ଏ ବିଷୟ ନେଇ। ପ୍ରେରିତ ପୁସ୍ତକ ତାର 10 ଅଧ୍ୟାୟରେ ଲେଖା ଅଛି, ତାର 35 ପଦ।
କିନ୍ତୁ ପ୍ରତ୍ୟେକ ଜାତିରେ ଯେ କେହି ତାହାଙ୍କୁ ଭୟ କରେ,
କିନ୍ତୁ ପ୍ରତ୍ୟେକ ଜାତିରେ ଯେ କେହି ତାହାଙ୍କୁ ଧର୍ମାଚରଣ କରେ,
ସେ ଯେ ତାହାଙ୍କ ନିକଟରେ ଗ୍ରାହ୍ୟ ହୁଏ, ଗ୍ରାହ୍ୟ ହୁଏ, ଏହା ମୁଁ ସତ୍ୟ ବୁଝୁଅଛି।
ସେ ଯେ ତାହାଙ୍କ ନିକଟରେ ଗ୍ରାହ୍ୟ ହୁଏ, ଏହା ମୁଁ ସତ୍ୟ ବୁଝୁଅଛି। Praise the Lord. ପ୍ରତ୍ୟେକ ଜାତିରେ ଯେ କି ଧର୍ମାଚରଣ କରେ, ସତ୍ୟ ବିଷୟକୁ ଜାଣେ, ସତ୍ୟ ବିଷୟକୁ ଜ୍ଞାତ ହୁଏ, ସେଇ ଜାତି ଅର୍ଥାତ୍ ସେଇ ଲୋକ ଆଶୀର୍ବାଦ ପାଇବ। ବଡ଼ ଜାତି ହେଇଥିବ, ପରମେଶ୍ୱରଙ୍କ ବିଷୟରେ ଅଜ୍ଞାତ ଥିବ, ତାହେଲେ ତାର ଜାତିରେ ତାକୁ ପରିତ୍ରାଣ ଦେଇପାରିବ ନାହିଁ। ହାଲେଲୁୟା। ତାର ଜାତି ତାକୁ ଉଦ୍ଧାର କରିବ ନାହିଁ। ତାର ଜାତି ତାର ମନକୁ, ତାର ରୋଗକୁ, ତାର ଯନ୍ତ୍ରଣାକୁ ଦୂର କରିପାରିବ ନାହିଁ। କାରଣ ପ୍ରତ୍ୟେକ ଜାତିରେ ଯେ କେହି ତାଙ୍କୁ ଧର୍ମାଚରଣ କରେ, ସେ ସେଥିରୁ ଉଦ୍ଧାର ପାଇବ। ହାଲେଲୁୟା, ହାଲେଲୁୟା।
ହାଲେଲୁୟା, ହାଲେଲୁୟା।
ଜାତି ଆପଣଙ୍କ ରୋଗକୁ ଦୂର କରିପାରିବ ନାହିଁ, ଏଇଟା ମନେ ରଖନ୍ତୁ। ଆପଣଙ୍କର ଜାତି ଯେକୌଣସି ଯେଡ଼େ ବଡ଼ ଜାତି ହଉନା କାହିଁକି, ଜାତି ଯେ କି ସବୁଠାରୁ ଶ୍ରେଷ୍ଠ ଜାତି, ବଡ଼ ଜାତିର ପ୍ରଭୁ ହେଉଛନ୍ତି ଯୀଶୁ। Praise the Lord. ଆଉ ସେ ଏଇ ପୃଥିବୀକୁ ଅବତୀର୍ଣ୍ଣ କଲେ କାହିଁକି? ମତେ ଏବଂ ଆପଣଙ୍କୁ ଉଦ୍ଧାର କରିବା ପାଇଁ, ରୋଗରୁ, ଦୁଃଖରୁ, ଯନ୍ତ୍ରଣାରୁ, ପୀଡ଼ାରୁ, ମୃତ୍ୟୁରୁ, ପାପରୁ ଉଦ୍ଧାର କରିବା ପାଇଁ ସେ ସ୍ୱର୍ଗର ସୁଖକୁ ତ୍ୟାଗ କରି ପୃଥିବୀକୁ ଆସିଲେ। କାରଣ ଆସିବାର ଉଦ୍ଦେଶ୍ୟ ମଧ୍ୟ ଅଛି ଯୀଶୁଙ୍କର। ଦ ପର୍ପସ୍ ଅଫ ବର୍ନ, ତାର ଜନ୍ମର ଉଦ୍ଦେଶ୍ୟ ସେ ଜାଣିଥିଲେ। ଯୀଶୁଙ୍କର ଜନ୍ମ କାହିଁକି ହେଲା ଜାଣିଛନ୍ତି? ସେ ଯେପରି ଲୋକମାନଙ୍କର ପାପକୁ ଦୂର କରିପାରିବେ। ବାଇବଲ ପ୍ରକାଶ କରୁଛି, ଯୋହନ ଲିଖିତ ସୁସମାଚାର 10 ଅଧ୍ୟାୟ 10 ପଦରେ ଲେଖାଯାଏ। ଯୋହନ ଲିଖିତ ସୁସମାଚାର 10 ଅଧ୍ୟାୟ 10 ପଦ, ଯୀଶୁଙ୍କର ଆଗମନର ଉଦ୍ଦେଶ୍ୟ, ଯୀଶୁଙ୍କର ଆସିବାର କାରଣ, ଯୀଶୁ ଜନ୍ମ ହେବାର କାରଣ ଏଠାରେ ବର୍ଣ୍ଣନା କରାଯାଇଛି। କଣ ଲେଖା ଅଛି?
ଚୋର କେବଳ ଚୋରି,
ଚୋର କେବଳ ଚୋରି, ବଧ ବିନାଶ କରିବା ପାଇଁ ଆସେ।
ବଧ ଓ ବିନାଶ କରିବା ପାଇଁ ଆସେ। ସେମାନେ ଯେପରି
ସେମାନେ ଯେପରି ଜୀବନ ପାଆନ୍ତି ଓ ପ୍ରଚୁର ଭାବରେ ପାଆନ୍ତି, ଏଥି ନିମନ୍ତେ ମୁଁ ଆସିଅଛି।
ଜୀବନ ପାଆନ୍ତି ଓ ପ୍ରଚୁର ଭାବରେ, ଏଥି ନିମନ୍ତେ ମୁଁ ଆସିଅଛି।
Praise the Lord. Hallelujah. ଯୀଶୁ ଆସିବାର କାରଣ ମତେ ଏବଂ ଆପଣଙ୍କୁ ସୁସ୍ଥ କରିବା ପାଇଁ। ଯୀଶୁ ଆସିବାର କାରଣ ମତେ ଏବଂ ଆପଣଙ୍କୁ ଜୀବନ ଦେବା ପାଇଁ। ଯୀଶୁ ଆସିବାର କାରଣ ମତେ ଏବଂ ଆପଣଙ୍କୁ ସୁସ୍ଥ କରିବା ପାଇଁ। ଆପଣଙ୍କର ଏବଂ ମୋ ରୋଗକୁ ସେ ନେବା ପାଇଁ ହିଁ ଆସିଲେ, ଦୂର କରିବା ପାଇଁ ହିଁ ଆସିଲେ, ଆମମାନଙ୍କର ପାପ ମୋଚନ କରିବା ପାଇଁ ହିଁ ଆସିଲେ। ଏଣୁ ତାଙ୍କୁ ଜାଣିବା ହିଁ ଅନନ୍ତ ଜୀବନ ଅଟେ। Praise the Lord. ଯୀଶୁଙ୍କୁ ଜାଣିବା କଣ ଅଟେ? ଜୀବନ ଅଟେ, ଅନନ୍ତ ଜୀବନ ଅଟେ। କାରଣ ବାଇବଲ ପ୍ରକାଶ କରୁଛି, ଯୋହନ ଲିଖିତ ସୁସମାଚାର ତାର 17 ଅଧ୍ୟାୟ 3 ପଦରେ ଲେଖାଯାଏ। ଯୋହନ ଲିଖିତ ସୁସମାଚାର 17 ଅଧ୍ୟାୟ ତାର 3 ପଦ ଏହା କହେ, ଆଉ ଏକମାତ୍ର ସତ୍ୟ ଈଶ୍ୱର ଯେ ତୁମ୍ଭେ, ତୁମକୁ ଓ ତୁମର ପ୍ରେରିତ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବା ଅନନ୍ତ ଜୀବନ ଅଟେ।
ଆଉ ଏକମାତ୍ର ସତ୍ୟ ଈଶ୍ୱର ଯେ ତୁମ୍ଭେ, ତୁମକୁ ଓ ତୁମର ପ୍ରେରିତ ଯୀଶୁ ଖ୍ରୀଷ୍ଟଙ୍କୁ ଅନନ୍ତ ଜୀବନ ଅଟେ।
ହାଲେଲୁୟା। ଯୀଶୁଙ୍କୁ ଜାଣିବା ହିଁ ପାପକୁ ଜୟ କରିବା, ଯୀଶୁଙ୍କୁ ଜାଣିବା ହିଁ ରୋଗରୁ ମୁକ୍ତି ପାଇବା, ଯୀଶୁଙ୍କୁ ଜାଣିବା ହିଁ ଦେବୀ ଦେବତା ଠାରୁ ଉଦ୍ଧାର ପାଇବା। ଯୀଶୁଙ୍କ ନାମ ଯେତେବେଳେ ଉଚ୍ଚାରଣ କରାଯାଏ, ଦେବତାମାନଙ୍କର ହାତ ଗୋଡ଼ ଥରି ଯାଇଥାଏ। Hallelujah, hallelujah. ଦେବତାମାନଙ୍କର ହାତ ଗୋଡ଼ ଥରିଥାଏ। ଯେତେବେଳେ ଯୀଶୁଙ୍କର ନାମ ଉଚ୍ଚାରଣ କରାଯାଏ, ସେ ସମୟରେ ଦେବତାମାନଙ୍କର ପାଦ ଧୂଲି ମାନେ କଣ ହେଇଯାଇଥାଏ? ଖସି ଖସି ପଳେଇଥାଏ। କାରଣ ଯୀଶୁଙ୍କ ନାମରେ ପ୍ରକାର ଶକ୍ତି ଅଛି। ତେଣୁକରି ପ୍ରିୟ ମଣ୍ଡଳୀ, ମୁଁ କହୁଛି, ରୋଗ ବଡ଼ ନୁହଁ, ଆପଣଙ୍କର ସମସ୍ୟା ବଡ଼ ନୁହଁ, ଆପଣଙ୍କର ଯେକୌଣସି ଅବସ୍ଥାରେ ଆପଣ ଥାଆନ୍ତୁ ନା କାହିଁକି, ଯେତେବେଳେ ଯୀଶୁଙ୍କ ନାମ ଆପଣଙ୍କ ହୃଦୟରେ ରହିବ, ତାହେଲେ ସବୁ ସମସ୍ୟାରୁ ଆପଣ ଉଦ୍ଧାର ପାଇପାରିବେ। Praise the Lord. Hallelujah. ଏହା ହିଁ ଈଶ୍ୱରଙ୍କର ଗୋଟେ ଯୋଜନା, ଦ ପ୍ଲାନିଂ, ପର୍ପୋଜ, ପରମେଶ୍ୱରଙ୍କର ଉଦ୍ଦେଶ୍ୟ। ଆପଣ ଏବଂ ମୁଁ ଯେପରି ବଞ୍ଚିବୁ, ଆମେ ଯେପରି ଜୀବନ ପାଇବୁ, ଜୀବନ ଦେବା ନିମନ୍ତେ ଯୀଶୁଖ୍ରୀଷ୍ଟ ଜଗତକୁ ଆସିଲେ। ଏ ପ୍ରକାର କୋଉ ପ୍ରଭୁ ଅଛନ୍ତି ଯେ ଆପଣଙ୍କର ଏବଂ ମୋର ପାଇଁ ଜୀବନ ଦେବ? ଅଛନ୍ତି? କିଏ ଅଛନ୍ତି? କୌଣସି ପ୍ରଭୁ ନାହିଁ ଜଗତରେ, ସବୁ ମରି ଅଛନ୍ତି। ମରିକରି ଜିଁ ଉଠିଥିବା ପ୍ରଭୁ ଜଣେ ଅଟନ୍ତି, ସେ ହେଉଛନ୍ତି ଖ୍ରୀଷ୍ଟ। Praise the Lord. ତେଣୁକରି ମା ଆମର ଗୀତ ଗାଉଥିଲେ ସାଲମିନା, କଣ ବୋଲିକରି? ଜିନ୍ଦାବାଦ, ଜିନ୍ଦାବାଦ। ଆଉ ଜିନ୍ଦାବାଦ ଏଥିପାଇଁ କୁହାଯାଏ ଯେ କି ମୃତ୍ୟୁର ନାହୁଡ଼କୁ ସେ ଭାଙ୍ଗି ଅଛନ୍ତି। Praise the Lord. କେବଳ ସେତିକି ନୁହଁ, ବାଇବଲ ପ୍ରକାଶ କରୁଛି ପ୍ରଥମ ଯୋହନ ତାର 5 ଅଧ୍ୟାୟ 12 ପଦ ଲେଖାଯାଏ। ପ୍ରଥମ ଯୋହନ 5 ଅଧ୍ୟାୟ 12 ପଦ ବାଇବଲ ଆମମାନଙ୍କୁ ପ୍ରକାଶ କରେ,
ଯେ ପୁତ୍ରଙ୍କୁ ପାଇଅଛି
ଯେ ପୁତ୍ରଙ୍କୁ ପାଇଅଛି ସେ ଜୀବନ ପାଇଅଛି, ଯେ ଈଶ୍ୱରଙ୍କ ପୁତ୍ରଙ୍କୁ ପାଇନାହିଁ ସେ ଜୀବନ ହିଁ ପାଇନାହିଁ।
ସେ ଜୀବନ ପାଇଅଛି, ଯେ ଈଶ୍ୱରଙ୍କ ପୁତ୍ରଙ୍କୁ ପାଇନାହିଁ ସେ ଜୀବନ ହିଁ ପାଇନାହିଁ।
ହାଲେଲୁୟା। ଯେ ପୁତ୍ରଙ୍କୁ ପାଇବ, ପୁତ୍ରଙ୍କୁ ପୁତ୍ର। ତେଣୁକରି ତ ଆମର ଋଗ୍ବେଦରେ ଲେଖାଯାଇଛି, ଯେଉଁମାନେ ପୁତ୍ର ପାଇବେ ନାହିଁ ସେମାନେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ ବୋଲିକରି ଋଗ୍ବେଦରେ ଲେଖାଯାଇଛି। ଋଗବେଦର ଗୋଟିଏ ପଦ ଅଛି, ଆଉ ସେଇ ବେଦ, ସେଇ ଋଗ୍ବେଦରେ ଲେଖା ଅଛି ଯେ ପୁତ୍ର ପ୍ରାପ୍ତ କରିବ ନାହିଁ ସେମାନଙ୍କ ପାଇଁ ସ୍ୱର୍ଗ ନାହିଁ ବୋଲିକରି। ସତରେ ବାଇବଲ କହୁଛି ପୁତ୍ରଙ୍କୁ ଯଦି ଆପଣ ଜାଣିବେ ନାହିଁ ତାହେଲେ ଆପଣ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ। କାହିଁକି? ସ୍ୱର୍ଗ ରାଜ୍ୟର ଅଧିକାରୀ କେବଳ ଯୀଶୁ ହିଁ ଅଟନ୍ତି, ପୁତ୍ର ହିଁ ଅଟନ୍ତି। ହାଲେଲୁୟା। ଯୀଶୁ ନିଜେ କହିଲେ, ଯୋହନ ଲିଖିତ ସୁସମାଚାର ତାର 14 ଅଧ୍ୟାୟ 6 ପଦରେ ଲେଖାଯାଏ, ମୁଁ ପଥ, ସତ୍ୟ, ଜୀବନ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଇପାରିବ ନାହିଁ। Hallelujah. Only one way to the entering the heaven. ଗୋଟିଏ ରାସ୍ତା ସ୍ୱର୍ଗ ଯିବା ପାଇଁ, ସେ ହେଉଛନ୍ତି ପ୍ରଭୁ ଯୀଶୁ। ସେ ହେଉଛନ୍ତି ଜୀବନର ରାସ୍ତା, ପାପ କ୍ଷମାକାରୀ କେବଳ ଯୀଶୁ ହିଁ ଅଟନ୍ତି। ଆମେ ସୁସ୍ଥତା ବିଷୟରେ ଆଜି ଦେଖିବା। ସେଠି ଦୁଇଟା ମାନେ ସବଜେକ୍ଟ ଅଛି। ଯିରିମିୟ ପୁସ୍ତକ ତାର 17 ଅଧ୍ୟାୟ ତାର 14 ପଦରେ ଦୁଇଟା ସବଜେକ୍ଟ ରହିଛି। ଗୋଟେ ହେଉଛି ସୁସ୍ଥକାରୀ, ମତେ ସୁସ୍ଥ କର, ଆଉ ଗୋଟେ ବିଷୟ ଲେଖାଯାଇଛି ମତେ ପରିତ୍ରାଣ କର। ହାଲେଲୁୟା। ପରିତ୍ରାଣ ବିଷୟରେ ଆମେ ଅନ୍ୟ ଦିନ ଦେଖିବା, କିନ୍ତୁ ସୁସ୍ଥ ବିଷୟରେ ଆମେ ଦେଖିବା। କେବଳ ସୁସ୍ଥତା ପାଇବା ପାଇଁ, ସୁସ୍ଥତା ଯଦି ଆପଣ ଏବଂ ମୁଁ ଯଦି ସୁସ୍ଥତା ହେବା ପାଇଁ ଯଦି ଆମେ ଆଶା କରୁଛୁ, ତାହେଲେ ଯୀଶୁଙ୍କ ଶରଣାଗତ ହେବା ଆବଶ୍ୟକତା। ଯେତେବେଳେ ଆମେ ଯୀଶୁଙ୍କ ଶରଣାଗତ ହେବା, ତାହେଲେ ନିଶ୍ଚିତ ଭାବରେ ଆମେ ସୁସ୍ଥତା ପାଇପାରିବା। କେବଳ ସୁସ୍ଥତା ପାଇବା ତାହା ନୁହଁ ପ୍ରିୟ ମଣ୍ଡଳୀ, ଆମ ଜୀବନରେ ଆମେ ଆଶୀର୍ବାଦ ଲାଭ ପାଇପାରିବା। ଆମ ଜୀବନରେ ଉତ୍ତମତା ବିଷୟକୁ ଆମେ ଗଠନ କରିପାରିବା। ଆମ ଜୀବନର ସମସ୍ତ ବିଷୟର ଉତ୍ତମ ବସ୍ତୁ ଆମେ ପାଇପାରିବା। ଆମମାନଙ୍କୁ ପରମେଶ୍ୱର ତାଙ୍କର ସିଂହାସନ ଆମମାନଙ୍କୁ ପ୍ରଦାନ କରିବେ। Praise the Lord. Hallelujah. ତେଣୁ ସୁସ୍ଥତା ପାଇବାକୁ ହେଲେ ମତେ କଣ କରିବାକୁ ପଡ଼ିବ? ପ୍ରାର୍ଥନା କରିବାକୁ ପଡ଼ିବ। ସୁସ୍ଥତା ପାଇଁ ପ୍ରାର୍ଥନା ବାଇବଲରେ ଲେଖାଯାଇଛି। ଆଜି ଅନେକ ଲୋକମାନେ ଅଛନ୍ତି, ଅନେକ ମେଡିସିନ, ଅନେକ ଡକ୍ଟର ପାଖେ ଦୌଡୁଛନ୍ତି, କିନ୍ତୁ ଯୋଉ ଡକ୍ଟର ଆମମାନଙ୍କର ସୁସ୍ଥତା କରିପାରନ୍ତି ସେ ଡକ୍ଟର ପାଖରେ ଆସୁନାହାନ୍ତି। ଲେଖା ଅଛି ଯିରିମିୟ ପୁସ୍ତକ ତାର 46 ଅଧ୍ୟାୟ 11 ପଦରେ ଲେଖାଯାଏ। ଯିରିମିୟ 46 ଅଧ୍ୟାୟ ତାର 11 ପଦ ମାନଙ୍କୁ ପ୍ରକାଶ କରେ। ଯିରିମିୟ,
ଗୋ ମିଶରର ଅନୁଡ଼ା କନ୍ୟେ,
ଆଗୋ ମିଶରର ଅନୁଡ଼ା କନ୍ୟେ,
ତୁମେ ଗିଲିୟଦକୁ ଉଠି ଯାଇ
ତୁମେ ଗିଲିୟଦକୁ ଉଠି ଯାଇ ଔଷଧ ନିଅ, ତୁମେ ବ୍ୟର୍ଥରେ ଅନେକ ସେବନ କରୁଅଛ,
ଔଷଧ ନିଅ। ତୁମ୍ଭେ ବ୍ୟର୍ଥରେ ଅନେକ ଔଷଧ ବ୍ୟବହାର କରିଅଛ, ତୁମ୍ଭ ପାଇଁ ଆରୋଗ୍ୟ ନାହିଁ।
ତୁମ ପାଇଁ ଆରୋଗ୍ୟ ନାହିଁ। ହାଲେଲୁୟା, ହାଲେଲୁୟା। ଆଗୋ ଗିଲିୟଦର କନ୍ୟେ, ଏ ଲୋକମାନେ, ତୁମେ ଡକ୍ଟର ପାଖରେ ଯାଉଛ, ହଜାର ହଜାର ଟଙ୍କାର ତ ମେଡିସିନ ଆଣୁଛ, ତୁମେ ଖାଉଛ, କିନ୍ତୁ ସେଥିରେ ତୁମେ ତ ସୁସ୍ଥ ପାଉନାହ। କାରଣ କଣ? କାହିଁକି? ତାର ଗୋଟେ ନିଶ୍ଚିତ ଭାବରେ ଗୋଟେ କଳଙ୍କ ଥିବ। କାରଣ ସୁସ୍ଥତା କେବଳ ପରମେଶ୍ୱରଙ୍କ ଠାରୁ ଆସିଥାଏ। ବାଇବଲ ପ୍ରକାଶ କରୁଛି, ଯେତେବେଳେ ଜଣେ ସ୍ତ୍ରୀ ଥିଲେ ଯେ କି ଅନେକ ବର୍ଷରୁ ଶଯ୍ୟାଗତ ଥିଲେ। ମାର୍କ ଲିଖିତ ସୁସମାଚାର ତାର 5 ଅଧ୍ୟାୟରେ ଲେଖା ଅଛି। ମାର୍କ ଲିଖିତ ସୁସମାଚାର 5 ଅଧ୍ୟାୟ। ଏ ପ୍ରକାର ଜଣେ ସ୍ତ୍ରୀ ଲୋକ ଥିଲେ, ସେ ଅନେକ ବୈଦ୍ୟଙ୍କ ଦ୍ୱାରା ସେ ଅଧିକ କଣ ହେଇଥିଲେ? ଅସୁସ୍ଥତା ହେଇଥିଲେ, ପୀଡ଼ିତ ହେଇଥିଲେ। ଆମେ ବୈଦ୍ୟ ପାଖରେ ଯାଉ କଣ ପାଇଁ? ସୁସ୍ଥତା ପାଇଁ। ଆମେ ଡକ୍ଟର ପାଖରେ ଯାଉ କାହିଁକି? ସୁସ୍ଥତା ପାଇଁ। ଆମେ ଗୁଣୀ ତନ୍ତ୍ର ମନ୍ତ୍ର ପାଖେ ଯାଉ କାହିଁକି? ସୁସ୍ଥତା, ଆରୋଗ୍ୟତା ପାଇଁ। କିନ୍ତୁ ଏଇ ସ୍ତ୍ରୀ ସେ ବୈଦ୍ୟ ପାଖରେ ଯାଇଥିଲା। ବାଇବଲରେ ଲେଖାଯାଇଛି, ତାର 25 ପଦ ଟିକେ ପଢ।
ସେତେବେଳେ 12 ବର୍ଷ ପର୍ଯ୍ୟନ୍ତ
ସେତେବେଳେ 12 ବର୍ଷ ପର୍ଯ୍ୟନ୍ତ
ପ୍ରଦର ରୋଗଗ୍ରସ୍ତ
ପ୍ରଦର ରୋଗଗ୍ରସ୍ତ ଜଣେ ସ୍ତ୍ରୀ ଲୋକ,
ଯେ କି ଅନେକ ବୈଦ୍ୟଙ୍କ ଦ୍ୱାରା
ଯେ କି ଅନେକ ବୈଦ୍ୟଙ୍କ ଦ୍ୱାରା ବହୁ କ୍ଲେଶ ଭୋଗ କରିଥିଲେ, ସର୍ବସ୍ୱ ବ୍ୟୟ କରିଥିଲେ, କିଛି ମାତ୍ର ଉପକାର ନ ପାଇ ବରଂ ଅଧିକ ପୀଡ଼ିତ ହେଇଗଲା।
ବହୁ କ୍ଲେଶ ଭୋଗ ସର୍ବସ୍ୱ ବ୍ୟୟ କରିଥିଲେ ହେଁ କିଛି ମାତ୍ର ଉପକାର ନ ପାଇ ବରଂ ଅଧିକ ପୀଡ଼ିତ ହେଲା।
ବୈଦ୍ୟ ପାଖରେ ଲୋକ ଯାଆନ୍ତି କଣ ପାଇଁ ଯାଆନ୍ତି? ସୁସ୍ଥତା ପାଇଁ। ଡକ୍ଟର ପାଖରେ ଲୋକ ଯାଆନ୍ତି ସୁସ୍ଥତା ପାଇବା ପାଇଁ। କିନ୍ତୁ ଏଇ ସ୍ତ୍ରୀ ଯେ କି 12 ବର୍ଷ ପର୍ଯ୍ୟନ୍ତ ରୋଗରେ ଆକ୍ରାନ୍ତ ଥିଲା, 12 ବର୍ଷ ପର୍ଯ୍ୟନ୍ତ ତାର ଶରୀରରୁ ରକ୍ତ ଝରି ପଡୁଥିଲା, କ୍ୟାନ୍ସର ହେଇଥିବ କେ ଜାଣିକି, ପ୍ରଦର ରୋଗର ଗ୍ରାସ ଏ ପ୍ରକାର ସ୍ତ୍ରୀ ଯେ କି ତାର ଶରୀରରୁ ରକ୍ତ ଝରୁଥିଲା ସବୁବେଳେ, ସେ ଅନେକ ବୈଦ୍ୟ ପାଖରେ ଯାଇଥିବ, ଅନେକ ତନ୍ତ୍ର ମନ୍ତ୍ରବାଦୀ ପାଖରେ ଯାଇଥିବ, ସର୍ବସ୍ୱ ବ୍ୟୟ କଲା ବୋଲି ଲେଖାଯାଇଛି। ତାର ଜମି ଥିଲା, ଘର ଥିଲା, ଘର ବି ବନ୍ଧା କରିଥିବ। କାହିଁକି? ତାର କେବଳ ସେତିକି ନୁହଁ, ତାର ସାମାନ ପତ୍ର ଲୁଗା ପଟା ବି ଲୋକକୁ ଦେଇଥିବ। କାହିଁକି? ସେ ସୁସ୍ଥ ହେବା ପାଇଁ ସେ ଇଚ୍ଛା କରୁଥିଲା। ମୁଁ ଜାଣିଛି ଆମର ବନମାଳୀ ବାଗ ଯେତେବେଳେ ତାଙ୍କ ସ୍ତ୍ରୀ ଗର୍ଷ ବାଗ ଅସୁସ୍ଥତା ହେଲେ, ତା ପୂର୍ବରୁ ତାଙ୍କର ଯବାନ ଝିଅ ଗୋଟେ ମୃତ୍ୟୁବରଣ କଲା। ଅନେକ ପ୍ରକାର ଯନ୍ତ୍ରଣା ତାଙ୍କ ଜୀବନରେ ଯନ୍ତ୍ରଣା ହେଲା। ତାର ଘର ଗଲା, ଜମି ଗଲା, ତାର ଯାହା ବି ଦାୟିଦା ଥିଲା, ସୁନା ବନା ଚାନ୍ଦି ସବୁ ଗଲା, ସବୁ ଗଲା। ଶେଷରେ ସେ ଗୋଟେ ଆଶ୍ରୟ ନେଇଥିଲା, ଅନ୍ତତଃ ମୋର ଲୋକ ବାଗ ଘର ଗଲେ ମୁଇଁ ଖଣେ ବନେଇ ହେଇଯିବି ବୋଲିକରି। ତାର କକା ବଡୁ ହେଇକି ଆସେ ଆମର ପାଖରେ ଅଛନ୍ତି।
ହଏ ଆଜ୍ଞା।
ବନମାଳୀ କେନ୍ତା ହେଇଥିଲା?
ହଁ ଆଜ୍ଞା, ମୁଁ ତ ବହୁତ ମୋର କଷ୍ଟ କହିଲେ ତ ଘଣ୍ଟେ ଫୋନ୍ ଲାଗ୍ବା।
ହଁ।
ଏଇଟା ଆମେ ଯେତେବେଲେ ଥିଲୁ ଯେ ଆଜ୍ଞା, ଆମର ଝିଅ ଯେତେବେଲେ ଖରାପ ହେଇଗଲା, ଆମେ ଘରେ ରହି ନି ପାରଲୁ। ଯେନ୍ ଲୋକ ସ୍ୱୟଂ ଖଟ ପାରମୁ ବୋଲେ ଖରି କିନା ଗରିଆ ମାନେ ଜୁନୁନ ଝାନନ କରି ବାଜିଲା, ସହି ନି ପାରଲୁ। ଆର୍ ସେ ବେଲେ ଛାନି ଖବର ଘର ଥିଲା ଯେ କେନ୍ଟା ବଗଲା ବାରି ଚାଲିଲେ ରାତି ନେ ଆସେ ଆର୍ ମରଲୋ ମରଲୋ କରି ପାଖି ମାନେ ଚାଲିଲା ବାରି ସେନେ ରହି ନି ପାରଲୁ। ଗୋଟେ ଝିଅ ଯେତେବେଲେ ଖରାପ ହେଇଗଲା କେ ଆମର ଶ୍ୱଶୁର ଘରକେ ଭାଗି ଆସିଲୁ। ଆମର ଭାଇମାନେ ଡରି ମଲେ, ବୁଆ ଗୁନିଆ ଗୋଟେ ଧରି ଆଣିଲେ ସେମାନେ ନି ବୁଆ ଆମକେ ଧରବା ବୋଲି ସେମାନେ ନେଇ ଆସ। ଆମର ଶାଶ ବୁଢ଼ୀ ଗୋଟେ କାନ୍ଦି କାନ୍ଦି କରି ସେ ଆର୍ ଆମର ପାଖେ ଥେ। ଆଉ ତାପରେ ବାବା ମୁଠକେ ଗଲୁ, ସେନେ ଥିଲୁ 2 ଦିନ କେ 3 ଦିନ। ବାବା ମାନେ ଯେନ୍ତା ବିଭୂତି ମାନେ ଠିକଲା ଯେ ଆଜ୍ଞା କିଛି କାମ ନି ସେ ଉସ୍ମାଲା କୁକୁରା ବାରି ସବ ଆର୍ ବାଡ଼ି ମୁଠା ମୁଠା ପିନ୍ଧିଲା। ବେଲ ବସା ତକ ଥିଲୁ, ଚିହରା ବି ଦେଲା ଆମକେ ଖାଇବାକେ ଡବେଲା। ହଁ, ସତ କଥା ହେ। ବେଲ ବସାକେ ଥିଲୁ ଯେ ତ ଆଜ୍ଞା ଆର୍ ଜିତିଗଲା, କେନ୍ତା କରମୁ ବାବା ବାଲା ହଁ ତୁଇ ରଙ୍ଗନି ଦେଲୁ କରି ତୁଇ ବଦଲା ନଉଟା ଘୁଚି ଯିବା ନା ବୋଇଲା। ରଙ୍ଗନି ଦେଲେ ସେ ତ ଭଲ ନି ହେବାର, କେମିତି ରଙ୍ଗନି ମୁଇଁ ଆଣି ଯିବି ବୋଇଲି। ହେନ୍ତା ହେଲେ ତୁଇ ଏମିତି ଗୋଟେ କାମ କରିପାରବୁ କେଁ? କାମ ନୀତି 21 ଖଣ୍ଡ ଗଛର ଛାଲିକେ ଆଣିକରି ତାକେ ଡବକି କରି ତାକେ ଗଧାଲୁ ବେଲେ ସବ୍ ଛାଣି ଯିବା ବେଲା। 21 ଖଣ୍ଡ ଛାଲି ମୁଇଁ ଯଦି ଡଗର ଯିବି ତ ଇ ତ ଏବେ ସିରିୟସ୍ କରି ମରି ଯିବା ନା ଆଜ୍ଞା, ମୁଇଁ ତ ଜଣେ ଲୋକ ଅଛେ ବୋଇଲି। ସେଠାନୁ ଆର୍ ବେଲ ବସା ନା ଲଦି କରି ଆର୍ ଘରକେ ଆସିଲୁ। ମୋ ଶ୍ୱଶୁର ଘରେ ଆମେ 1 ବର୍ଷ ଥିଲୁ, 1 1.5 2 ବର୍ଷ ପାଖାପାଖି ଥିଲୁ। ତାପରେ ଇନକେ ଆସିଲୁ, ଆମର ଶ୍ୱଶୁର ମାନେ କହିଲେ ଯ ଆମର ଜାତି ଆମର ଘରର ଲୋକ ଏନେ ଯ, ହେନେ ବି ତମର ଜୀବନ ବଚା ବୋଇଲେ। ବହୁତ ଗୁଣିଆ ବଇ ଧରଲୁ, ଗୁନିଆ ଯେତେବେଳେ ଧରଲୁ ଯେ ଆମେ ଗୋଟେ ଗୁନିଆ ଆନଲୁ ଯେ ତମର ଇଠି ଗୁଡ଼ା ମ୍ୟାଟ୍ ନି ମିଳୁଥିଲା, କଚାବତୀ ମିଳିଲା ବି ଯାଇ ରନା ଘର ଭିତରେ ମୁଇଁ ନେଲି। ଆର୍ କଚାବତୀ 1 କେଜି ଜଡ଼ା ତେଲ ଆନ ବାଲା କେ 2 କେଜି ଜଡ଼ା ତେଲ ଆନଲି। 3 ଦିନ 3 ରାତ ଜଗାର ବସନୁ। ତମର ମୋ ଗାଁର ବଡ଼ଦେବୀ ମାନେ ଆସିଲେ, କିଛି କାମ ନି ଦେଲା। ଏତେ ଲୋକ ଠାଣି ଗଲି ବି ବହୁତ ବହୁତ ଦୂର ଗଲି, କିଛି କାମ ନି ଦେଲା। ପଛକେ ଇନ କାନ୍ଦି କାନ୍ଦି କରି ଆସୁନୁ ଆପଣଙ୍କର ବାଟ ଦ୍ୱାରକେ ଯେତେବେଳେ ଆସିନୁ ଯେ ଆମକେ ପିନ୍ଧବାକେ କପଡ଼ା ନି ମିଲୁଥି। ଆପଣଙ୍କର ପାଖକେ ଯେତେବେଳେ ଆସିନୁ ସେଠାରୁ ସୁସ୍ଥ ପାଇନୁ, ପିନ୍ଧବାକେ ଆମକେ ସବକେ ଦେଲେ କହି ବି ନି ପାରେ।
Praise the Lord. It's a great testimony among the church. ଲୋକମାନେ କହିଲେ ଆଶ୍ରୟ ନେବା ପାଇଁ। ଯେତେବେଳେ ଯେଉଁ ଲୋକ ଯୀଶୁଙ୍କୁ ପାଏ, ସେ କଣ ପାଏ? Praise God. Hallelujah, hallelujah.
hallelujah, Hallelujah.
ତାଙ୍କ ସ୍ତ୍ରୀ ଗର୍ଷ ଏଠି ଅଛନ୍ତି। ଯେତେବେଳେ ଏ ପ୍ରକାର ବିପଦ ସମୟ ଆସିଲା, ମୁଇଁ କହୁନାହିଁ କି ବିପଦ ନାହିଁ ଜଗତରେ, ଜଗତରେ ଅଛି ବିପଦ, ମୃତ୍ୟୁ ଅଛି, ଯନ୍ତ୍ରଣା ଅଛି, ପୀଡ଼ା ଅଛି। କାରଣ ଏହା ହେଉଛି ଈଶ୍ୱରଙ୍କୁ ନ ଜାଣିବା ଦ୍ୱାରା। ଯେତେବେଳେ ଆପଣ ଈଶ୍ୱରଙ୍କର ଜାଣିବେ, ଈଶ୍ୱରଙ୍କ ବିଷୟରେ ଜ୍ଞାତ ହେବେ, ଆପଣଙ୍କର ସବୁ ଜୀବନରେ ଆଶୀର୍ବାଦ ଆସିବ। Praise the Lord. Hallelujah.
Hallelujah.
କାରଣ ସମସ୍ତ ରୋଗରୁ, ସମସ୍ତ ପୀଡ଼ାରୁ, ସମସ୍ତ କଷ୍ଟରୁ ଉଦ୍ଧାରକାରୀ କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। Praise the Lord. କାରଣ ବାଇବଲ କହୁଛି ଯୀଶୁ ଖ୍ରୀଷ୍ଟଙ୍କୁ କାହିଁକି କ୍ରୁଶରେ ଚଢ଼ାଗଲା, କାହିଁକି ତାଙ୍କ ରକ୍ତ ଝରିଲା, କାହିଁକି ଲୋକମାନେ ତାକୁ ଥୁକଲେ, କାହିଁକି ତାକୁ ମାରିଲେ। ଟିକେ ବିବେଚନା କରନ୍ତୁ, ଟିକେ ପଢନ୍ତୁ, ଦେଖନ୍ତୁ, ବାଇବଲ ନିଅନ୍ତୁ, ପଢନ୍ତୁ। ବାଇବଲ ଗୋଟେ ବିଷୟ କହୁଛି, ଯିଶାଇୟ ପୁସ୍ତକ ତାର 53 ଅଧ୍ୟାୟ 4 ପଦ, 5 ପଦ, 6 ପଦ ଟିକେ ପଢିବା, ଶୀଘ୍ର ଟିକେ ପଢିବା। ଯିଶାଇୟ ପୁସ୍ତକ 53 ଅଧ୍ୟାୟ।
ନିଶ୍ଚୟ ସେ ଆମମାନଙ୍କର ଯାତନା ସବୁ ଧାରଣ କରିଅଛନ୍ତି,
ନିଶ୍ଚୟ ସେ ଆମ୍ଭମାନଙ୍କର ଯାତନା ସବୁ
ଧାରଣ ସବୁ କରିଅଛନ୍ତି ଓ ଆମ୍ଭମାନଙ୍କର ବ୍ୟଥା ସବୁ ସହିଅଛନ୍ତି।
ଧାରଣ କରିଅଛନ୍ତି, ଆମ୍ଭମାନଙ୍କର ବ୍ୟଥା ସବୁ ବହିଅଛନ୍ତି, ତଥାପି ଆମ୍ଭେମାନେ ତାହାଙ୍କୁ ଆହତ ପରମେଶ୍ୱରଙ୍କ ଦ୍ୱାରା ହତ
ତଥାପି ଆମ୍ଭମାନେ ତାହାଙ୍କୁ ଆହତ ଓ ପରମେଶ୍ୱରଙ୍କ ଦ୍ୱାରା ପ୍ରହାରିତ ଓ ଦୁଃଖଗ୍ରସ୍ତ ବୋଲି ମଣିଲୁ।
ଦୁଃଖଗ୍ରସ୍ତ ବୋଲି ମଣିଲୁ। ତାପରେ
ମାତ୍ର ସେ ଆମ୍ଭମାନଙ୍କର ଅଧର୍ମ ନିମନ୍ତେ
ମାତ୍ର ସେ ଆମ୍ଭମାନଙ୍କର ଧର୍ମ ନିମନ୍ତେ କ୍ଷତ ବିକ୍ଷତ ହେଲେ, ଆମ୍ଭମାନଙ୍କର ଅପରାଧ ସବୁ ଚୂର୍ଣ୍ଣ ହେଲେ, ଆମ୍ଭମାନଙ୍କର ଶାନ୍ତିଜନକ ଶାସ୍ତି ତାହାଙ୍କ ଉପରେ ବର୍ତ୍ତିଲା ଓ ତାହାଙ୍କ ପ୍ରହାରରେ ଆମ୍ଭେମାନେ ସୁସ୍ଥ ହୋଇଅଛୁ।
କ୍ଷତ ବିକ୍ଷତ ହେଲେ ଓ ଆମ୍ଭମାନଙ୍କର ଅପରାଧ ନିମନ୍ତେ ଚୂର୍ଣ୍ଣ ହେଲେ। ଆମ୍ଭମାନଙ୍କର ଶାନ୍ତିଜନକ ଶାସ୍ତି ତାହାଙ୍କ ଉପରେ ବର୍ତ୍ତିଲା ଓ ତାହାଙ୍କ ପ୍ରହାରରେ ଆମ୍ଭେମାନେ ସୁସ୍ଥ ହେଲୁ।
ହାଲେଲୁୟା। ଗୋଟେ କରତାଳି ଦେବା ଜୋର ସେ ଈଶ୍ୱରଙ୍କୁ ମହିମା କରିବା। କାରଣ ତାହାଙ୍କ ପ୍ରହାରରେ, ତାହାଙ୍କର ମାଡ଼ ଦ୍ୱାରା, ତାହାଙ୍କର କ୍ଷତ ବିକ୍ଷତ ଦ୍ୱାରା ଆଜି ଜଗତ ସୁସ୍ଥ ହୋଇଅଛି। କିନ୍ତୁ ଆଜି ଜଗତ ଜାଣିପାରୁନାହାନ୍ତି, ଲୋକ ଜାଣିପାରୁନାହାନ୍ତି ଯେ ପ୍ରକୃତରେ ସୁସ୍ଥତା କୋଉଠି ଅଛି, ପ୍ରକୃତରେ ଆରୋଗ୍ୟ କୋଉଠି ଅଛି, ଲୋକ ଜାଣିନାହାନ୍ତି। ମୁଁ ଧନ୍ୟବାଦ ଦେବି ଆମମାନଙ୍କର ରବୀନ୍ଦ୍ର ନାଥ ପାଇଁ। ତାଙ୍କ ଦୁଇ ବାପ ଆସିଲେ, ବାବୁ ବି ଏଠି ଅଛନ୍ତି। ତାଙ୍କ ଘରେ ଯେତେବେଳେ ଅସୁବିଧା ହେଲା, ବହୁତ କଷ୍ଟ ହେଲା, ଆଜି ମା ବି ଆସିଛନ୍ତି। ଏତେ କଷ୍ଟ, ଅସହ୍ୟ ଯନ୍ତ୍ରଣା, ପୀଡ଼ା, ପରିବାର ଛିନ୍ନ ଛତ୍ର ଯେତେବେଳେ ହେବା ପୂର୍ବରୁ ଅନେକ ଗୁଣୀ ତନ୍ତ୍ର ମନ୍ତ୍ର କରିଥିଲେ, ଅନେକ ଦେବାଳୟକୁ ଗଲେ। କେନ୍ତା କରିଥିଲେ ଦାଦା? ଟିକେ ଠିଆ ହେବ। ଏଟା ହଉଛନ୍ତି ନାଗର, ଆମର ଦିନିଆ ମୁଣ୍ଡା। କଣ ହେଇଥିଲା?
ସାର୍, ମୋ ସ୍ତ୍ରୀ ଯେନ୍ଟା ଧରିଥିଲା, ମୋ ଭଉଣୀକୁ ବେଶୀ ହଇରାଣ କରିଦଉଥିଲା।
ହଁ,
ଏନେ ଏନେ ଉପରେ ଉପରେ ବୁଲେ, ରାତିରେ ବି ଖେଲା ବେଲେ ବାହାରିକି ପଳାହେ, କଲକତାକେ ମାଚିସ୍ ମାରି ଦଉଥିଲା। ଏଥି ବେଲେ ଆମେ ଆସିଲା ଭଲରେ ଅଛୁ, ସୁସ୍ଥରେ ଅଛୁ ଆର୍ ଖୁସିରେ ଅଛୁ।
ପ୍ରେଜ ଦ ଲର୍ଡ। ଗୋଟେ କରତାଳି ଦେବା। ଏ ପ୍ରକାର ଯନ୍ତ୍ରଣା ପୀଡ଼ା ଦେବାର ସୈତାନ ଆଜି ଆମ ଲୋକମାନେ ବୁଝିପାରୁନାହାନ୍ତି। ମା ମା ବୋଲି ପୂଜା କରୁଛନ୍ତି, ମା କେବେ ପରିତ୍ରାଣ ଦେଇପାରିବ ନାହିଁ, ବାପା ହିଁ ପରିତ୍ରାଣ ଦେବ। ହାଲେଲୁୟା। ପରିତ୍ରାଣ କିଏ ଦେବ? ବାପା ହିଁ ଦେବ, ମା ଦେଇପାରିବ ନାହିଁ। ମା ପାଖରେ ପରିତ୍ରାଣର ଶକ୍ତି ନାହିଁ।
ସେ ମରାବାର ଶକ୍ତି ତାର ପାଖରେ ଅଛି, ଦୁଃଖ ଦେବାର ଶକ୍ତି ତା ପାଖରେ ଅଛି, କଷ୍ଟ ଦେବାର ଶକ୍ତି ତା ପାଖରେ, ଅନେକ ପ୍ରକାର ଯନ୍ତ୍ରଣା ଦେଇକରି ମନୁଷ୍ୟକୁ ବିକଳାଙ୍ଗ କରବାର ଶକ୍ତି ଅଛି, କିନ୍ତୁ ପରିତ୍ରାଣ ଦେବା, ମୁକ୍ତି କରବାର ଶକ୍ତି ନାହିଁ ଦେବତାମାନଙ୍କ ପାଖରେ। ମନେ ରଖନ୍ତୁ। ତେଣୁକରି ସୁସ୍ଥତା କେବଳ ଈଶ୍ୱରଙ୍କ ଠାରେ ଅଛି। ଆଉ ଯୋଉ ସୁସ୍ଥତା ଆମେ ପାଇବା ପାଇଁ ଆଜି ଆମେ ଆସିଛୁ, କେବଳ ଯୀଶୁଙ୍କ ଠାରେ ଅଛି। ହାଲେଲୁୟା। ଯୀଶୁ ହିଁ ସୁସ୍ଥ ଦେଇପାରନ୍ତି, ଯୀଶୁ ହିଁ ଜୀବନ ଦେଇପାରନ୍ତି। ସବୁ ଶାସ୍ତ୍ର ଲେଖା ଅଛି ଜୀବନ ଯୀଶୁଙ୍କ ଠାରେ ଅଛି ବୋଲିକିରି। ଆପଣ ଋଗ୍ବେଦରେ ପଢ଼ନ୍ତୁ, ଯଜୁର୍ବେଦରେ ପଢ଼ନ୍ତୁ, ସାମବେଦରେ ପଢ଼ନ୍ତୁ, ଆପଣ ଗୀତା ମାନେ ଯେକୌଣସି ବେଦ, ଚାରି ବେଦ ଅଛି, ପଢ଼ନ୍ତୁ, ଦେଖନ୍ତୁ। ମୁଁ କାଲି ଦିନ ଯାକ ଏ ବିଷୟକୁ ମୁଁ ଭାବି ଚିନ୍ତା କରୁଥିଲି, ପ୍ରକୃତରେ ପରିତ୍ରାଣ କୋଉ ବେଦରେ ଲେଖା ଅଛି, କୋଉ ଶାସ୍ତ୍ରରେ ଲେଖା ଅଛି, ପାପ କ୍ଷମା କେମିତି ମିଳିବ, ଲୋକଙ୍କର ଜୀବନରେ ଯୋଉ ପାପ ଅଛି, ପାପରୁ ଉଦ୍ଧାର ପାଇବା ପାଇଁ ହେଲେ ମନୁଷ୍ୟ କଣ କଲେ ବେଲେ ସେ ପାପରୁ ମୁକ୍ତି ପାଇପାରିବେ, ପାପ ପାଇଁ କୋଉ ଔଷଧ ଅଛି। ମୁଇଁ ମାନେ ସବୁ ସର୍ଚ୍ଚ କରୁଥିଲି ରାତିରେ, ଦିନରେ, କାଲି ଦିନ ସାରା ମୁଁ ସର୍ଚ୍ଚ କରିଛି। ଆଜି ପ୍ରଚାର କରୁଛି ଏଥିପାଇଁ ଆପଣଙ୍କର ଉନ୍ନତି ଉତ୍ତମତା ପାଇଁ। Praise the Lord. Hallelujah. ଯୀଶୁ କହନ୍ତି, ଯୀଶୁ କହିଲେ, ଯୋହନ ଲିଖିତ ସୁସମାଚାର ତାର 5 ଅଧ୍ୟାୟ 39 ପଦ ଟିକେ ପଢିବା। ଯୋହନ ଲିଖିତ ସୁସମାଚାର 5 ଅଧ୍ୟାୟ 39 ପଦ।
ତୁମେମାନେ ଧର୍ମଶାସ୍ତ୍ର
ତୁମେମାନେ ଧର୍ମଶାସ୍ତ୍ର ଅନୁସନ୍ଧାନ କରୁଅଛ, କାରଣ ସେଥିରେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛି ବୋଲି ମନେ କରୁଅଛ, ଆଉ ସେହି ଧର୍ମଶାସ୍ତ୍ର ମୋ ବିଷୟରେ ସାକ୍ଷ୍ୟ ଦେଉଅଛି, କିନ୍ତୁ ତୁମେମାନେ ଜୀବନ ପ୍ରାପ୍ତ ହେବା ନିମନ୍ତେ ମୋ ନିକଟକୁ ଆସୁନାହଁ।
ଅନୁସନ୍ଧାନ କାରଣ ସେଥିରେ ଅନନ୍ତ ପ୍ରାପ୍ତ ହୋଇଅଛି ମନେ କରୁଅଛ, ଆଉ ସାକ୍ଷ୍ୟ କିନ୍ତୁ ତୁମେମାନେ ମୋ ନିକଟକୁ
ହାଲେଲୁୟା, ହାଲେଲୁୟା। ସବୁ ଶାସ୍ତ୍ର ଲେଖା ଅଛି ଯୀଶୁ ହିଁ ପ୍ରଭୁ ବୋଲି। ଆପଣ ଯେକୌଣସି ଶାସ୍ତ୍ର ପଢନ୍ତୁ, ଯୀଶୁ ପାଖରେ ଜୀବନ ଅଛି, ଯୀଶୁ ପାଖରେ ପାପ କ୍ଷମା ଅଛି, ଯୀଶୁ ପାଖରେ ମୁକ୍ତି ଅଛି, ରୋଗରୁ ମୁକ୍ତି, ପାପରୁ ମୁକ୍ତି, ଆପଣଙ୍କର ପାରିବାରିକ ଜୀବନରେ ଅଶାନ୍ତି ଥିଲେ ମୁକ୍ତି କେବଳ ଯୀଶୁଙ୍କ ପାଖରେ। ସବୁ ଶାସ୍ତ୍ର ଲେଖା ଅଛି ଯୀଶୁଙ୍କ ପାଖରେ ଜୀବନ ଅଛି। ହାଲେଲୁୟା। ତେଣୁକରି ମୁଁ ନିବେଦନ କରୁଛି ମୋର ମଣ୍ଡଳୀ, ମୋର ପ୍ରଭୁଙ୍କର ଲୋକମାନଙ୍କୁ, ଆପଣ ପଢନ୍ତୁ, ବାଇବଲ ବିଷୟରେ ଜ୍ଞାତ ହୁଅନ୍ତୁ, ପ୍ରାର୍ଥନା କରନ୍ତୁ, କୁହନ୍ତୁ ପ୍ରଭୁ, ଆଜି ମୁଁ ନିବେଦନ କରୁଛି ଆମର ନିରଞ୍ଜନ ନାୟକଙ୍କୁ, ପରିବାରରେ ଅଶାନ୍ତି ଅଛି, ମୁଁ ଜାଣିଛି, ରାତି ପ୍ରାର୍ଥନା କରୁଥିଲି ତାଙ୍କ ବିଷୟ ନେଇକରି, କାହିଁକି ପ୍ରଭୁ ସେମାନେ ତାଙ୍କ ଜୀବନରେ ପ୍ରକାର ଅଶାନ୍ତି। ଆପଣ ଭରସା କରନ୍ତୁ ଆଜ୍ଞା, ପ୍ରଭୁ ପାଖରେ କୁହନ୍ତୁ, ପ୍ରଭୁ ମୋ ହୃଦୟରେ ତମେ ବାସ କର, ମୋ ହୃଦୟକୁ ତମେ ଆସ। ଏ ପ୍ରକାର କୌଣସି ଶକ୍ତି ନାହିଁ ଯେ ଆପଣଙ୍କୁ ଦୁଃଖ ଦେଇପାରିବ। ଯେତେବେଳେ ଯୀଶୁ ଆପଣଙ୍କର ଠାରେ ଥିବେ, ଯଦି ଯୀଶୁ ଆପଣଙ୍କ ହୃଦୟରେ ଅଛନ୍ତି, ପାପ ଦୂର ହେବ, ରୋଗ ଦୂର ହେବ, ଅଶାନ୍ତି ଦୂର ହେବ। କାହିଁକି ବାଇବଲ କହୁଛି, ଗୀତ ସଂହିତା 119ର ତାର 11 ପଦରେ ଲେଖାଯାଇଛି। ଗୀତ ସଂହିତା 119ର 11 ପଦ ଲେଖା ଅଛି,
ମୁଁ ଯେପରି ତୁମ୍ଭ ବିରୁଦ୍ଧରେ
ମୁଁ ଯେପରି ତୁମ୍ଭ ବିରୁଦ୍ଧରେ ପାପ ନ କରେ, ଏଥିପାଇଁ ମୁଁ ଆପଣା ହୃଦୟ ମଧ୍ୟରେ ତୁମର ବାକ୍ୟ ସଞ୍ଚୟ କରି ରଖିଅଛି।
ଏଥିପାଇଁ ମୁଁ ଆପଣା ତୁମର ବାକ୍ୟ ସଞ୍ଚୟ
ଯେତେବେଳେ ଈଶ୍ୱରଙ୍କର ବାକ୍ୟ, ଈଶ୍ୱରଙ୍କୁ ଆପଣ ସଞ୍ଚୟ କରି ସୁନା ପରି, ଯେତେବେଳେ ସୁନାକୁ ଯେନ୍ତା ଆପଣ କେନ ରଖସନ୍, ବାହାରେ ଫିକି ଦେସନ୍ କି ଦୀପକ? ସୁନାକେ କେନ୍ତା ରଖସନ୍? ବାକସ ରଖସନ୍। ନିଶ୍ଚିତ ଭାବରେ ଆମର ଦୀପକ ଜାଣିଛନ୍, ସୁନାକେ ବାକସରେ ଏକା ରଖସନ୍, ବାହାରେ ନେଇ ରଖନ୍। କିନ୍ତୁ ତାଠାରୁ ମଧ୍ୟ ମୂଲ୍ୟବାନ, ତାଠାରୁ ମଧ୍ୟ ମୂଲ୍ୟବାନ କଣ ଜାଣିଛନ୍ତି? ଯୀଶୁ, ଏଇ ବାଇବଲ। Praise the Lord. କାହିଁକି ଜଣେ ଲୋକ କହିଲେ, ଯେତେବେଳେ ଜଣେ ଲୋକ କୁବ୍ଜା ହେଇକରି ବସିଥିଲା, ଗୋଟେ ଲୋକ ରହିଥିଲା, ପ୍ରେରିତ ପୁସ୍ତକ ତାର 3 ଅଧ୍ୟାୟ 1 ପଦରୁ ଟିକେ ପଢନ୍ତୁ, ତାପରେ ଆମେ ଆଗକୁ ଦେଖିବା, ଶୀଘ୍ର ଟିକେ ଦେଖିବା। ପ୍ରେରିତ ପୁସ୍ତକ 3 ଅଧ୍ୟାୟ।
ଦିନେ ପ୍ରାର୍ଥନାର ନିର୍ଦ୍ଦିଷ୍ଟ ସମୟ
ଦିନେ ପ୍ରାର୍ଥନାର ନିର୍ଦ୍ଦିଷ୍ଟ ସମୟରେ, ଅପରାହ୍ନ 3 ଘଣ୍ଟା ବେଳେ ପିତର ଓ ଯୋହନ ମନ୍ଦିରକୁ ଯାଉଥିଲେ।
ଅର୍ଥାତ୍ ଅପରାହ୍ନ 3 ପିତର ଓ ଯୋହନ ଯାଉଥିଲେ। ଏପରି ସମୟରେ
ଏପରି ସମୟରେ ମାତୃଗର୍ଭରୁ ଜଣେ ଖଞ୍ଜ ବୁହା ହୋଇ ଯାଉଥିଲା, ମନ୍ଦିରରେ ପ୍ରବେଶ କରୁଥିବା ଲୋକମାନଙ୍କ ଠାରୁ ଭିକ୍ଷା ମାଗିବାକୁ
ହୋଇ ଯାଉଥିଲା। ମନ୍ଦିରରେ ପ୍ରବେଶ କରୁଥିବା ଲୋକମାନଙ୍କ ଠାରୁ ଭିକ୍ଷା ମାଗିବାକୁ ନିମନ୍ତେ ମାଗିବା ନିମନ୍ତେ ଲୋକେ ତାକୁ ପ୍ରତିଦିନ ସେଥିର ସୁନ୍ଦର
ଲୋକେ ତାକୁ ପ୍ରତିଦିନ ସୁନ୍ଦର ଦ୍ୱାର ନିକଟରେ ରଖିଦେଉଥିଲେ। ଗୋଟେ ଲୋକକେ ସୁନ୍ଦର ଦ୍ୱାର ପାଖରେ ଗୋଟେ ଅସୁନ୍ଦର ଲୋକ ରଖିଦଉଥିଲେ, ଗୋଟେ କୁବ୍ଜା ଲୋକ ରଖିଦଉଥିଲେ। ଆଜି ଲୋକମାନଙ୍କର ଜୀବନରେ ମୁଁ ଗୋଟେ କଥା କହୁଛି, ଯଦି କୁବ୍ଜା ଲୋକ ଗୋଟେ ସକାଳୁ ସକାଳୁ ଯଦି ଉଠିକରି ବାଟ ଦ୍ୱାରେ ଯଦି ଆପଣଙ୍କର ଘର ରହିବା ବେଲେ ଆପଣ ତାର ମୁହଁକେ ଦେଖିକରି ଯିବେ କି କେନ୍ ବାଟେ? ହଁ, କାହିଁ ନାଇଁ ଯାନ୍ ଯିବେ କେନେ? ଜାଲ ଆଜ୍ଞା, ଏମିତି ଲୋକକେ ଦେଖିଲେ ବେଲେ ଲୋକ ସକାଳୁ ସକାଳୁ ମୁହଁ ନି ଧୋଇବା ପୂର୍ବରୁ ସେ ଲୋକକେ ଦେଖିଲେ ବେଲେ ଲୋକ ଯିବେ କେନ୍ ଗାଁ? ଅଶୁଭ ହେବା ବଲସନ୍। ଅସୁନ୍ଦର ଲୋକକେ ଦେଖିଲେ ବେଲେ ଅସୁନ୍ଦର, ଆଜି ମୁଇଁ ଭଲ କାମ କରି ଯାଉଥିଲି, ନେଇ ଯାଏ ଆଜି। ଯଦି ବା ସେ ଯିବ, ଯିବା ବେଲେ ମଧ୍ୟ ତାର ମନର ଗୋଟେ ଭାବନା ଥିବ, ଗୋଟେ ମାନେ ଚିନ୍ତା ଥିବ, ଛି ଛି, ମୁଁ ତାକେ ଦେଖିଲି, ମୋର କାମ କେନ୍ତା ହେଇଯିବା, ଆଜ କେନ୍ତା ହେବା, ଆର୍ ସେ କାମ ନେଇ ହୁଏ। କିନ୍ତୁ ସୁନ୍ଦର ଦ୍ୱାର ନିକଟରେ ଗୋଟେ ଅସୁନ୍ଦର ବ୍ୟକ୍ତିকে ରଖିଦେଇଥିଲେ। କେନ? ମନ୍ଦିର ବାରଦ୍ୱାର ରଖିଦେଇଥିଲେ କୁବ୍ଜା ହେଇକରି। ବାଇବଲ ପ୍ରକାଶ କରୁଛି ସୁନ୍ଦର ଦ୍ୱାର ନିକଟରେ କଣ, ସେଟା ପଢିଦିଅ। ଏପରି ସମୟରେ
ଏପରି ସମୟରେ ମାତୃଗର୍ଭରୁ ଖଞ୍ଜ
ମାତୃଗର୍ଭରୁ ଖଞ୍ଜ ଜଣେ ଲୋକ ବୁହା ହୋଇ ଯାଉଥିଲା, ମନ୍ଦିରରେ ପ୍ରବେଶ କରୁଥିବା ଲୋକମାନଙ୍କ ଠାରୁ ଭିକ୍ଷା ମାଗିବା ନିମନ୍ତେ ଲୋକେ ତାକୁ ପ୍ରତିଦିନ ସେଥିର ସୁନ୍ଦର ନାମକ ଦ୍ୱାର ନିକଟରେ ରଖିଦେଉଥିଲେ।
ଜଣେ ଲୋକ ବୁହା ହୋଇ ଯାଉଥିଲା, ମନ୍ଦିରରେ ପ୍ରବେଶ କରୁଥିବା ଲୋକମାନଙ୍କ ଠାରୁ ଭିକ୍ଷା ମାଗିବା ନିମନ୍ତେ ଲୋକେ ତାକୁ ପ୍ରତିଦିନ ସେଥିର ସୁନ୍ଦର ନାମକ ଦ୍ୱାରରେ ରଖିଦେଉଥିଲେ।
ଗୋଟେ ଅସୁନ୍ଦର ବ୍ୟକ୍ତିକୁ ସୁନ୍ଦର ଦ୍ୱାରରେ ରଖିଦେଉଛନ୍ତି। କିନ୍ତୁ ଯେତେବେଳେ ସୁନ୍ଦର ପାଖରେ ଯଦି ଅସୁନ୍ଦର ବ୍ୟକ୍ତି ଯଦି ରହିବ ବେଲେ ସେ ବି ସୁନ୍ଦର ହେଇଯିବ। Hallelujah, hallelujah. ଯଦି ଗୋଟେ ଜ୍ଞାନୀ ଯଦି ଅଜ୍ଞାନୀ ସହିତ ବାସ କରିବ ତାହେଲେ ସେ ଜ୍ଞାନୀ ହେଇଯିବ। Praise the Lord. ମୁଇଁ ଜାଣିଛି ଆମର କଳାହାଣ୍ଡିର ଜଣେ ବହୁତ ବିଖ୍ୟାତ ଗୋଟେ ତାନ୍ତ୍ରିକ ଗୋଟେ ଗୁଣ୍ଡା ଥିଲେ, ତାକୁ ଜାଣିଛ କିଏ? ଜାଣିଛ? ଯୁଗଲପାରି। ଯୁଗଲପାରି ବୋଲି ଜାଣିଛ କିଏ? ଯେତେବେଳେ ମୁଇଁ ମୁଖିଗୁଡ଼ା ରହୁଥିଲି 88 ମସିହାରେ, ଆଉ ଯୁଗଲପାଡ଼ି ସହିତ ମୁଇଁ ରହୁଥିଲି। ରହି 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 ଗୋଟେ 2 ବର୍ଷ ଗଲା ପରେ ଯୁଗଲପାଡ଼ି ବାଇବଲ ପଢ଼ିବାର ଆରମ୍ଭ କରିଦେଲେ। ଯୁଗଲପାଡ଼ି କହିଲେ, ବାବୁ, ମୁଁ ଏ ବିଷୟକୁ ନେଇ ଜାଣିଛି, ମୋର ଜୀବନରେ ଅନେକ କାମ କରିଛି, ମତେ ମାରବାର ଲୋକ ବି ଜଗତରେ ଜନ୍ମ ବି ନେଇଛି, କିନ୍ତୁ ଆଜି ମୋର ଜୀବନକୁ ତୁ ବଦଳି ଦେଇଛୁ। ଆଉ ଯୁଗଲ ପାଢ଼ୀ ସେଇଦିନ ପ୍ରଭୁ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କଲେ। Praise the Lord, hallelujah. ଆଉ ଗୋଟେ ନବରଙ୍ଗପୁରର ଜଣେ ଭୟଙ୍କର ବିଖ୍ୟାତ ଗୁଣ୍ଡା, ଆଉ ସେ ହେଉଛନ୍ତି ଶାନ୍ତିଶୀଳ। ଲୋକ ଦେଖିଲେ, ଲୋକ ଯଦି ତାର ନାଁ ଯଦି ଶୁଣିଦେବେ ବେଲେ ଲୋକମାନେ ପରିସ୍ରା କରିଦେଉଥିଲେ। ଏ ପ୍ରକାର ଜଣେ ବିଖ୍ୟାତ ଗୁଣ୍ଡା ରାତି 12ଟାରେ ଯାଇକରି ତାକୁ ସୁସମାଚାର ଦେଇଛି ଲହରାକାନିରେ। ଆଉ ସେ ମତେ କହୁଥିଲେ, ତାଣ୍ଡି ଆଜ୍ଞା, ଆମର ଭବାନୀପାଟଣାରେ ଗୋଟେ ଟେଣ୍ଡର ପଡ଼ିଲା, ଆଉ ଟେଣ୍ଡରରେ ଅନେକ ଲୋକମାନେ ରହିଥିଲେ, ବଡ଼ ବଡ଼ ଲୋକମାନେ, ବଡ଼ ବଡ଼ ଗୁଣ୍ଡାମାନେ ରହିଥିଲେ। ଆଉ ମତେ ମଧ୍ୟ ସେଠିକୁ ଡାକରା ଦିଆଯାଇଥିଲା, ମୁଇଁ ମଧ୍ୟ ଯାଇଥିଲି। କିନ୍ତୁ ମୁଁ ନ ଯିବା ପୂର୍ବରୁ ବହୁତ ବଡ଼ ଜଣେ ଗୁଣ୍ଡା ଭବାନୀପାଟଣାରେ କାର ଭିତରେ ବସିକରି ସେ କହୁଥିଲା, ଏ ଶାନ୍ତିଶୀଳ କିଏ ରେ ବୋଲିକରି ସେତିକି କହିଥିଲା। ଆଉ ଲୋକମାନେ କହୁଥିଲେ ଶାନ୍ତିଶୀଳ ଆସିଛି ବୋଇଲା ପରେ ସେ କାର ଭିତରେ ରହିଥିଲା ପରେ ଶାନ୍ତିଶୀଳ ଯେତେବେଳେ ଶୁଣିଲା ପରେ ଶାନ୍ତିଶୀଳ କହିଲେ, ସେ ଗୁଣ୍ଡାକୁ ଟିକେ ମୋ ପାଖରେ ଡାକ ବୋଲି ଯେତେବେଳେ କହିଲା ପରେ ଗୁଣ୍ଡା ଗାଡ଼ିରୁ ଯେମିତି ବାହାରିଲା, ଠିଆ ହେଇକରି ପରିସ୍ରା କରିଦେଉଛି ତା ପ୍ୟାଣ୍ଟ। ପରିସ୍ରା ଯେତେବେଳେ କରିଦେଲା ପରେ ସେଥିରେ ଲୋକମାନେ କାମ କରୁଥିଲେ। ଅନେକ ଲୋକ କହିଲେ ଏତାକୁ ମାରିଦେବା, ଶାନ୍ତିଶୀଳ ଏତେ ନେଇ ରଖେ। ଯେତେବେଳେ ପରିସ୍ରା କରିଦେଲା ତାର ପ୍ୟାଣ୍ଟରେ, ସେଇ ସମୟରେ ଛି ଛି ଛି, ଏତାକୁ ବାହାର କରିଦିଅ, ଏ କଣ ମୋ ସହିତ ଠିଆ ହେଇପାରିବ।
ଆଉ ସେଇଦିନ ସେ ତାର ପ୍ରାଣ ବଞ୍ଚିଗଲା। ଆଉ ସେଇ ପ୍ରକାର ଲୋକମାନଙ୍କୁ ସୁସମାଚାର ଦେବା ପାଇଁ ମୋତେ ପ୍ରଭୁ ସକ୍ଷମ କଲେ। Praise the Lord. ଆଜି ଶାନ୍ତିଶୀଳ କହିବ ତାଣ୍ଡି ଆଜ୍ଞା କେମିତି ଅଛନ୍ତି? ରାତି 11ଟା ହେଲେ ମଧ୍ୟ ଯଦି ମୁଁ ନବରଙ୍ଗପୁର ଯାଉଛି, ତାହେଲେ ସେ ତାଙ୍କର ଗାଁରୁ ରାତି 12ଟାରେ ମୋ ପାଖରେ ଆସିବେ, କହିବେ ଆଜ୍ଞା ମୋତେ ଟିକେ ପ୍ରାର୍ଥନା କରିଦିଅନ୍ତୁ। ତାର ଗାଡ଼ି ଭିତରେ ଗୋଟେ ଚେୟାର ରଖିଥିବ, କୋଉ ମୁହୂର୍ତ୍ତରେ କେତେବେଳେ ମୁଁ ତାଣ୍ଡି ଆଜ୍ଞାଙ୍କୁ ଭେଟି ଦେବି ମୁଁ ଜାଣିପାରୁନାହିଁ। ଚେୟାର ରଖିଥିବ, ଆଉ ଯେତେବେଳେ ମୁଁ ବାହାରିବି କହିବି ଆଜ୍ଞା ସର୍ବପ୍ରଥମରେ ଆପଣ ଏ ଚେୟାରରେ ବସନ୍ତୁ ଆଉ ମୋ ସହିତ କଥା ହୁଅନ୍ତୁ। ସେ ଠିଆ ହେଇଥିବ, ମୋତେ ଚେୟାର ଦେଇଥିବ। ମୁକ୍ତି କେବଳ ଯୀଶୁଙ୍କ ନାମରେ ଅଛି। ହାଲେଲୁୟା। ସମଗ୍ର ଭାରତ ଜାଣିଥିଲା ଯେ ଶାନ୍ତିଶୀଳ ଜଣେ ମହାନ ବିଖ୍ୟାତ ଗୁଣ୍ଡା, ଆଉ କିନ୍ତୁ ତାକୁ ପ୍ରଭୁ ଆଜି ଉଦ୍ଧାର କଲେ ଆଉ ସତ୍ୟ ବିଷୟରେ ଆଜି ସେ ପ୍ରଚାର କରୁଛନ୍ତି। Praise the Lord. Hallelujah. ଯେତେବେଳେ ମୁଁ ନବରଙ୍ଗପୁରରେ ଗୋଟେ ମିଟିଂ କରିଥିଲି, ଆଉ ଶାନ୍ତିଶୀଳ କହିଲେ ଆଜ୍ଞା ଆପଣ ଆସନ୍ତୁ, ଆଉ ସେ ରକ୍ଷା କଲେ କଥାକୁ। ଆଉ ଯେତେବେଳେ ଆସିଲେ ଲୋକ କହୁଥିଲେ ଶାନ୍ତିଶୀଳ କିଏ ଯେ ତାଣ୍ଡି ଆଜ୍ଞା କଥା ମାନିକରି ଆସିବ, ବେକାର କଥା, କିଏ ଡାକିଲେ ସେ ଡାକିଲେ ଆଇବ କି ଶାନ୍ତିଶୀଳ? ଲୋକମାନେ ପରିହାସ କଲେ। ଯେତେବେଳେ ଶାନ୍ତିଶୀଳ ଆସୁଛି ବୋଲି ଯେତେବେଳେ ଜାଣିପାରିଲେ, ଶହ ଶହ ଲୋକ ଗାଁ ଯାକ ସମସ୍ତେ ଶାନ୍ତିଶୀଳକୁ ଦେଖିବା ପାଇଁ ଆସିଥିଲେ। ଆଉ ଶାନ୍ତିଶୀଳ ଯେତେବେଳେ ଆସିକରି ମୋତେ ପଟଲେଇ କରି ଯେତେବେଳେ ଧରିଲେ, ଲୋକ ଜାଣିଲେ ବାପା ତାଣ୍ଡି ଆଜ୍ଞା କିଏ। କିନ୍ତୁ ଈଶ୍ୱରଙ୍କର ବାକ୍ୟ, ତାଣ୍ଡି ଆଜ୍ଞା ନାହିଁ, ଈଶ୍ୱରଙ୍କର ବାକ୍ୟ ମନୁଷ୍ୟର ଜୀବନକୁ ବଞ୍ଚାଏ। Praise the Lord. Hallelujah. Hallelujah. ଈଶ୍ୱରଙ୍କର ବାକ୍ୟରେ ଶକ୍ତି ଅଛି। ଏଣୁ ପ୍ରିୟ ମଣ୍ଡଳୀ, ମୁଁ ଅନୁରୋଧ କରୁଛି ସେଇ ବାକ୍ୟକୁ ଗ୍ରହଣ କରନ୍ତୁ, କାରଣ ସବୁ ଶାସ୍ତ୍ର ଲେଖା ଅଛି ଯୀଶୁଙ୍କ ପାଖରେ ହିଁ ଜୀବନ ଅଛି। ଯୀଶୁ ହିଁ ସୁସ୍ଥ କରିପାରନ୍ତି, ଯୀଶୁ ହିଁ ଆରୋଗ୍ୟ କରିପାରନ୍ତି, ଯୀଶୁ ହିଁ ପ୍ରଭୁ ଅଟନ୍ତି। ହାଲେଲୁୟା। ଯୀଶୁ କାର ପ୍ରଭୁ ଜାଣିଛନ୍ତି? ଯୀଶୁ କାର ପ୍ରଭୁ? ଆପଣ ଭାବନ୍ତୁ ନାହିଁ ଯେ ଖାଲି ସାଧାରଣ ଲୋକଙ୍କ ପାଖରେ ଯୀଶୁ। ଯୀଶୁ କାର ପ୍ରଭୁ? ବାଇବଲ ଲେଖାଯାଇଛି ପ୍ରେରିତ ପୁସ୍ତକ 10 ଅଧ୍ୟାୟ ତାର 36 ପଦରେ ଲେଖାଯାଏ,
ସେ ତ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଶାନ୍ତିର ସୁସମାଚାର ପ୍ରଚାର କରାଇ
ସେ ତ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଶାନ୍ତିର ସୁସମାଚାର ପ୍ରଚାର କରାଇ ଇସ୍ରାଏଲ ସନ୍ତାନ ମାନଙ୍କୁ ଏହି ବାକ୍ୟ ପ୍ରେରଣ କଲେ, ସେଇ ଯୀଶୁ ଖ୍ରୀଷ୍ଟ ସମସ୍ତଙ୍କର ପ୍ରଭୁ।
ଇସ୍ରାଏଲ ସନ୍ତାନମାନଙ୍କ ନିକଟକୁ ଏହି ବାକ୍ୟ ପ୍ରେରଣ କଲେ, ସେହି ଯୀଶୁଖ୍ରୀଷ୍ଟ ସମସ୍ତଙ୍କର ପ୍ରଭୁ।
ହାଲେଲୁୟା। ଗୋଟେ କରତାଳି ଦେବା, ପ୍ରଭୁଙ୍କୁ ଧନ୍ୟବାଦ ଦେବା। ସେହି ଯୀଶୁ ଖ୍ରୀଷ୍ଟ ସମସ୍ତଙ୍କର ପ୍ରଭୁ, ସବୁ ଜାତିର ପ୍ରଭୁ, ସବୁ ଲୋକଙ୍କ ପ୍ରଭୁ ଅଟନ୍ତି। ସବୁ ଲୋକଙ୍କ ପ୍ରଭୁ ଯୀଶୁ ଅଟନ୍ତି। ଏଣୁ ଯୀଶୁ ସେ କହିଅଛନ୍ତି, ଯୀଶୁ ଗୋଟେ ପଦ କହିଲେ, ଯେତେବେଳେ ତୁମେ ମୋର ନାଁକେ ଯଦି ତମେ ନେବ, ମତେ ଯଦି ତମେ ଗ୍ରହଣ କଲେ, ଏ ଲୋକମାନେ ତମକେ ଘୃଣା କରିବେ ବୋଲି ଯୀଶୁ କହିଛନ୍ତି। କାହିଁକି? ଭଲ ବସ୍ତୁକୁ କିଏ ବି ପସନ୍ଦ ନାଇଁ କରନ୍। ଗୋଟେ ଜାଗାରେ ମଦ ରଖ ଆଉ ଗୋଟେ ଜାଗାରେ ଗୋରସ ରଖ, ଲୋକମାନେ କେନ୍ଟା ପସନ୍ଦ କରିବେ? ମଦ କେ ଏକା ପସନ୍ଦ କରିବେ। ମଦରେ କାଣା, ମଦ ପିଇଲେ କାଁଟା ହେସି? ମଦ ପିଇଲେ ଲୋକମାନେ ମରସନ୍, କିନ୍ତୁ ମଦ କେହି ଗୋରସ ଲୋକ ନେଇ ପିଅନ୍। ତେଣୁକରି ପ୍ରିୟ ମଣ୍ଡଳୀ, ଯୀଶୁ ନିଜେ କହିଛନ୍ତି, 8 ଅଧ୍ୟାୟ 22 ପଦରେ ଲେଖା ଅଛି, 8 ଅଧ୍ୟାୟ 9 ଅଧ୍ୟାୟ 22, 8 ଅଧ୍ୟାୟ 22 ଟିକେ ଦେଖ, ମାଥିଉ 8:22 ଟିକେ ଦେଖ।
କିନ୍ତୁ ଯୀଶୁ ତାହାଙ୍କୁ କହିଲେ, ମୋର ଅନୁଗମନ କର, ମୃତମାନଙ୍କୁ ଆପଣା ଆପଣା ମୃତ
ହଁ, ମୋର ଅନୁଗମନ କର, ମୃତମାନଙ୍କୁ ଆପଣା ଆପଣା ମୃତ ଲୋକଙ୍କୁ ସମାଧି ଦେବା ପାଇଁ ଛାଡ଼ି ଦିଅ।
ଲୋକଙ୍କୁ ସମାଧି ଦେବା ପାଇଁ ଛାଡ଼ିଦିଅ।
ଶିଷ୍ୟମାନଙ୍କୁ କହିଲେ, ଗୋଟେ ଲୋକ କହିଲା, ପ୍ରଭୁ ମୁଇଁ ଆପଣଙ୍କ ସଙ୍ଗେ ଯିବି, ପ୍ରଭୁ ମୁଇଁ ଆପଣଙ୍କ ସଙ୍ଗେ ରହିବି। ସେତିକି ସମୟରେ ଯୀଶୁ କହିଲେ ଆହ ବୋଲିକରି ଯେତେବେଳେ କହିଲା ପରେ, ନାଇଁ ପ୍ରଭୁ ଏବେ ନାଇଁ, ମୋର ବୁଆକେ ମୁଇଁ କାଁ କରିବି, କବର ଦେବି, ତାପରେ ଆସିବି। ଯୀଶୁ ସେ ସମୟରେ କହିଲେ, ତୋର ବୁଆକେ କବର ଦେବାର ଲୋକମାନେ ଅଛନ୍ତି, ମଲା ଲୋକମାନେ ଅଛନ୍ତି। ମଲା ଲୋକ ଆର୍ ଜିଇଲା ଲୋକ ଦୁଇଟା ଅଛନ୍ତି। ବାଇବଲ କହୁଛି ମଲା ଲୋକ କାହାକୁ ମଲା ଲୋକ ବୋଲସନ୍? ଯେନ୍ମାନେ ଭୋଗ ବିଳାସରେ ଆସକ୍ତ, ଧନ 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 ବୋଲୁଥିବେ, ଜମି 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 ବୋଲୁଥିବେ, ପ୍ରଭୁକେ ନେଇ ଜାନବେ, ସେଟା ହଉଛି ଭୋଗ ବିଳାସରେ ଆସକ୍ତ। ସେମାନେ ଜୀବିତ ଥିଲେ ହେଁ ମୃତ। ପ୍ରଥମ ତିମୋଥି 5:6 କଣ ଲେଖା ଅଛି?
କିନ୍ତୁ ଯେ ଭୋଗବିଳାସରେ ଆସକ୍ତ,
କିନ୍ତୁ ଯୋଉ ଭୋଗ ବିଳାସରେ ଆସକ୍ତ ସେ ଜୀବିତ ଥିଲେ ହେଁ ମୃତ।
ସେ ଜୀବିତ ଥିଲେ ହେଁ ମୃତ୍ୟୁ।
ଭୋଗ ବିଳାସରେ ଆସକ୍ତ ସେ ମନୁଷ୍ୟ ଜୀବନ୍ତ ଅଛି, କିନ୍ତୁ ଆତ୍ମା ତାର ମରିଯାଇଛି, ପ୍ରଭୁ ବୋଲିକି ନାଇଁ ଜାଣିବାର। ସେ ଖାଲି ଧନକେ ଚିହ୍ନିଛେ, ଖାଲି ଲୋକ ସମାଜକେ ଚିହ୍ନିଛେ, ଜାତିକେ ଚିହ୍ନିଛେ, ଗର୍ବ କରୁଛେ, କିନ୍ତୁ ପ୍ରଭୁ ଯଦି ତାର ପାଖରେ ନାହିଁ ସେ ମୃତ୍ୟୁ ସମାନ। ଏଣୁକରି ଆମେ ସୁସ୍ଥତା ପାଇଁ ଆମେ ବିଶେଷ କରି ନିବେଦନ କରିବା, ପ୍ରଭୁ ଯେ ସୁସ୍ଥ କରନ୍ତୁ, ଆଉ ପ୍ରଭୁ ସୁସ୍ଥକାରୀ ଅଟନ୍ତି। ଏଣୁ ଆସନ୍ତୁ ନିଜ ଜୀବନକୁ ଈଶ୍ୱରଙ୍କ ନିକଟରେ ସମର୍ପଣ କରିବା। ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନାକାରୀ ଜଣେ କହିଥିଲେ କଣ ବୋଲିକରି, ହେ ସଦାପ୍ରଭୁ ମତେ ସୁସ୍ଥ କର। ସୁସ୍ଥତା ପାଇବାକୁ କେବଳ ଗୋଟିଏ ଉପାୟ, ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବା। Praise to Jesus. ଆଉ ସେ କାର୍ଡ ହଉଛି ସଞ୍ଜୀବ ଆଉ ସୁନେଲିର, ଆଉ ସଞ୍ଜୀବ ଆମମାନଙ୍କର ମଣ୍ଡଳୀର ଜଣେ ସଦସ୍ୟ। ଆଉ ମଣ୍ଡଳୀକୁ ସେ ଅନୁରୋଧ କରୁଛି ମୁଁ, ଆଉ ସେ ମଣ୍ଡଳୀ ମଧ୍ୟରେ ଅଛନ୍ତି, ତାଙ୍କର ବିବାହ ଆସନ୍ତା 13 ତାରିଖ, ଏଇ ମାସର ଆସନ୍ତା 13 ତାରିଖ ତାଙ୍କର ବିବାହ ଅଛି। ଏଣୁ ଆମେ ସମସ୍ତେ ମିଶି ତାଙ୍କ ନିମନ୍ତେ ପ୍ରାର୍ଥନା କରିବା, ବିବାହର ପ୍ରତ୍ୟେକ କାର୍ଯ୍ୟ ଯେପରି ସମ୍ପନ୍ନ ହେବ। ଆସନ୍ତୁ ହାତ ଉଠାଇବା, ସମସ୍ତେ ହାତ ଉଠାଇବା। Praise the Lord. Glory to God. Amen. ପ୍ରିୟ ପ୍ରଭୁ, ମୁଁ ପ୍ରାର୍ଥନା କରୁଛି ସଞ୍ଜୀବ ପାଇଁ, ଜୀବନର ସଙ୍ଗିନୀ ପାଇଁ ପ୍ରଭୁ ତୁମେ ନିରୂପଣ କଲ, ତାଙ୍କୁ ତୁମେ ଆଶୀର୍ବାଦ କଲ, ତାଙ୍କ ଜୀବନରେ ପ୍ରଭୁ ତୁମେ ସାହାଯ୍ୟ କଲ। ଗୋଟେ ସଙ୍ଗିନୀ ହେବା ପାଇଁ ପ୍ରଭୁ ତୁମେ ତାଙ୍କୁ ଅଧିକାର ଦେଇଅଛ। ତାଙ୍କର ବିବାହ ଆସନ୍ତା 13 ତାରିଖ ଦିନ ହେବ ପ୍ରଭୁ। ଏ ବିବାହର ପ୍ରତ୍ୟେକ ବିଷୟକୁ ତୁମେ ପରମେଶ୍ୱର ତୁମେ ଆଶୀର୍ବାଦ କର। ବନ୍ଧୁ ବାନ୍ଧବ ପ୍ରତ୍ୟେକ ଯେପରି ପ୍ରଭୁ ଏକ ଜାଗାରେ ଉପସ୍ଥିତ ହୋଇ ବିବାହକୁ ସମ୍ପନ୍ନ କରିବେ, କେବଳ ତୁମରି ଉପସ୍ଥିତି ଆମେ ଚାହୁଁଛୁ ପ୍ରଭୁ। ଯେମିତି କାନା ନଗରରେ ତୁମେ ବିବାହକୁ ସମ୍ପନ୍ନ କଲ ଆଉ ପ୍ରତ୍ୟେକ ବିଷୟ ତୁମେ ଯୋଗାଇଲ ପ୍ରଭୁ, ତଦ୍ରୂପ ସଞ୍ଜୀବର ବିବାହରେ ତୁମେ ଆଶୀର୍ବାଦ କର। ସଞ୍ଜୀବ ଭଞ୍ଜାକୁ ତୁମ ହସ୍ତରେ ଦେଉଛି, ତାଙ୍କର ଚଳାପଥରେ, ତାଙ୍କର ପ୍ରତ୍ୟେକ କର୍ମକ୍ଷେତ୍ରରେ ତୁମରି ଅନୁଗ୍ରହ ଆସୁ। ତ ସଙ୍ଗେ ସଙ୍ଗେ ମୁଁ ପ୍ରାର୍ଥନା କରୁଛି ଜୟନ୍ତୀ ପାଇଁ, ଜୟନ୍ତୀକୁ ତୁମେ ଆଶୀର୍ବାଦ କଲ। ମାଟ୍ରିକରେ ପ୍ରଭୁ ପରୀକ୍ଷା ଦେଇଥିଲେ ଆଉ ସେ ଉତ୍ତୀର୍ଣ୍ଣ ମଧ୍ୟ ହେଲେ ପ୍ରଭୁ, ତୁମେ ତାଙ୍କର ପରୀକ୍ଷାକୁ ତୁମେ ଆଶୀର୍ବାଦ କରିଥିବାରୁ ମୁଁ ଧନ୍ୟବାଦ ଦେଉଛି। ଆଉ ଯୋଉ ମିଠା ଆଣିଛନ୍ତି ପ୍ରଭୁ, ମିଠାକୁ ମଧ୍ୟ ତୁମେ ଆଶୀର୍ବାଦ କର। ଆଗାମୀ ଓ ପ୍ରଭୁ ପାଠ ପଢାରେ ତାର ଜୀବନରେ ପ୍ରଭୁ ଉନ୍ନତି ଆସୁ, +2 ପାଠ କରି ପ୍ରଭୁ ସେ ଆଗକୁ ବଢିବେ, ଏଥିପାଇଁ ଦୟା କର। ଆଉ ବିଶେଷ ମୁଁ ପ୍ରାର୍ଥନା କରୁଛି ଆମମାନଙ୍କର ବନ୍ଦିଚୋର ପରିବାର ପାଇଁ। ବନ୍ଦିଚୋର ଯିଏକି ପ୍ରଭୁ ତାଙ୍କର ଗୃହରେ ଅଶାନ୍ତି ଅଛି, ଆଉ ସେ ଅଶାନ୍ତିକୁ ତୁମେ ଶାନ୍ତ କର ପ୍ରଭୁ। ପ୍ରାର୍ଥନା କରୁଛି ବିଶେଷ କରି ପ୍ରଭୁ ହଂସ ପରିବାର ଆସିଛନ୍ତି ଆମର ସର୍ଦାପୁରରୁ, ତାଙ୍କ ପରିବାରରେ ମଧ୍ୟ ଆଶୀର୍ବାଦ ଆସୁ। ପ୍ରାର୍ଥନା କରୁଛି ନାଗ ପରିବାର, ହଂସ ପରିବାର, ଜାଲ ପରିବାର, ଦୀପକ ପରିବାର, ଦୀପକର ଜୀବନରେ ଯେନ୍ ଅଶାନ୍ତି ଅସୁବିଧା ହଉଛି, ତାଙ୍କର ବାପା ମା ସବୁବେଳେ ଅଶାନ୍ତିରେ ପ୍ରଭୁ ରହୁଛନ୍ତି, ପରିବାରକୁ ତୁମେ ପ୍ରଭୁ ଗଠନ କର। ନିବେଦନ କରୁଛି ସୁରେନ୍ଦ୍ର ପାଇଁ, ତାଙ୍କୁ ମଧ୍ୟ ଉତ୍ତମ ଗୋଟେ ପ୍ରଭୁ ସଙ୍ଗିନୀ ହେବା ପାଇଁ ତାଙ୍କ ଜୀବନରେ ତୁମେ ଆଶୀର୍ବାଦ କର। ପ୍ରାର୍ଥନା କରୁଛି ପ୍ରଭୁ ପ୍ରତ୍ୟେକ ଲୋକଙ୍କୁ ତୁମ ହସ୍ତରେ ଦେଉଛି। ଆଉ ପ୍ରାର୍ଥନା କରୁଛି ଆମମାନଙ୍କ ମଧ୍ୟରେ ନାହାନ୍ତି, ଆଉ ଉର୍ମିଲା ପାଇଁ ମୁଁ ନିବେଦନ କରୁଛି, ଉର୍ମିଲାକୁ ତୁମେ ଆଶୀର୍ବାଦ କର, ଯୋଉଠି ଥିଲେ ମଧ୍ୟ ତାର ସବଳ ଦିଅ। ଆଉ ସେ ଯୋଉ ଗୃହ ପ୍ରଭୁ ବିକ୍ରୟ କରି ଅନ୍ୟ ଗୃହ ସେମାନେ ନେଇଛନ୍ତି, ସେ ଗୃହର ପଇସା ପତ୍ର ଆବଶ୍ୟକତା ଅଛି ଦେବା ପାଇଁ, ତାହା ତୁମେ ଶୀଘ୍ର ତାଙ୍କୁ ତୁମେ ଆଶୀର୍ବାଦ କର। ଅନେକ କାମ ଯୋଗାଅ, ଲିଙ୍ଗରାଜ ମଧ୍ୟ ଆଶୀର୍ବାଦ କର ପ୍ରଭୁ। ପ୍ରାର୍ଥନା କରୁଛି ହଁ ଆମର ଭଣଜା ଯେ କିଏ ଅଛନ୍ତି ପ୍ରଭୁ ବଦ୍ରିକୁ ତୁମେ ଆଶୀର୍ବାଦ କର। ସେ ଯାଇଛି ପ୍ରଭୁ, ତାର ପ୍ରତ୍ୟେକ କର୍ମକ୍ଷେତ୍ରରେ ପରିବାରକୁ ତୁମେ ଉନ୍ନତ କର। ପ୍ରାର୍ଥନା କରୁଛି ବାପାମାନେ ନିବେଦନ କରିଅଛନ୍ତି, ପ୍ରତ୍ୟେକ ନିବେଦନକୁ ତୁମେ ଗ୍ରହଣ କର। ମହିମା ତୁମର, ଯୀଶୁଙ୍କ ନାମରେ ଆମେନ୍। ପ୍ରାର୍ଥନା କରିବା ପୁନର୍ବାର। Praise you, Jesus. Hallelujah. ମଙ୍ଗଳମୟ ପ୍ରଭୁ, ମୁଁ ନିବେଦନ କରୁଛି, ଆସିଥିବା ଦୂର ଦୂରାନ୍ତରୁ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରତ୍ୟେକଙ୍କ ଜୀବନରେ ତୁମର ଏହି ଆଶୀର୍ବାଦ ବର୍ତ୍ତୁ। ପ୍ରଭୁ, ସୁସ୍ଥତା ଆମମାନଙ୍କୁ ଆବଶ୍ୟକତା କରେ, ଆମମାନଙ୍କୁ ପ୍ରତ୍ୟେକଙ୍କୁ ଲୋଡ଼ା ପ୍ରଭୁ। କିନ୍ତୁ ବାଇବଲ ଅନୁସାରେ ଆଜି ଆମେ ଯୋଉ ଶିକ୍ଷା ଆମେ ଶୁଣିଛୁ, ସେ ଶିକ୍ଷା ଅନୁସାରେ ଆମମାନଙ୍କୁ ତୁମେ ସୁସ୍ଥ କର। ତୁମକୁ ଯେପରି ଧରି ରଖିବା ପାଇଁ ପ୍ରତ୍ୟେକଙ୍କ ଜୀବନ ତୁମେ ସାହାଯ୍ୟ କର ପରମେଶ୍ୱର, କାରଣ ତୁମ ବିନା ଆମେ କିଛି କରିପାରୁନାହୁଁ। ବାଇବଲ କହୁଛି, ମୋ ବିନା ତୁମେ କିଛି କରିପାର ନାହିଁ। ପ୍ରଭୁ, ତୁମେ ଯେପରି ଆମ ନିକଟ ରହିବ, ଆମ ହୃଦୟ ରହିବ, ଆଉ ପ୍ରଭୁ ତୁମ ଦ୍ୱାରା ସମସ୍ତ କାର୍ଯ୍ୟ ସାଧିତ ହେବ। ଏଥିପାଇଁ ତୁମେ ଦୟା ଆଦର ସମ୍ମାନ ଗୌରବ ତୁମକୁ ଦିଏ। ପରିବାରକୁ, ମଣ୍ଡଳୀକୁ ଆଶୀର୍ବାଦ କର ବୋଲି ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି। ଆହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ମାନ୍ୟ ହେଉ। ଯେପରି ସ୍ୱର୍ଗରେ ସେହିପରି ପୃଥିବୀରେ ତୁମର ଇଚ୍ଛା ସଫଳ ହେଉ। ଆଜି ଆମକୁ ପ୍ରୟୋଜନ ଆହାର ଦିଅ। ଆମେମାନେ ଯେପରି ଆପଣା ଆପଣା ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମମାନଙ୍କର ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ଆଣ ନାହିଁ, ମାତ୍ର ମୋତେ ରକ୍ଷା କର। ଯେଣୁ ରାଜ୍ୟ ଗୌରବ ଯୁଗେ ଯୁଗେ ତୁମର ହେଉ। ଆମେନ୍। ଏତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପିତା ପରମେଶ୍ୱରଙ୍କର ପ୍ରେମ, ପବିତ୍ର ଆତ୍ମାଙ୍କ ଶାନ୍ତି ଏବଂ ସହଭାଗିତା ବିଶେଷ କରି ଏହି ପରିବାର, ଏହି ମଣ୍ଡଳୀ ସହିତ ଆସିଥିବା ଦୂର ଦୂରାନ୍ତରୁ ତୁମ ଦାସ ଦାସୀମାନଙ୍କ ସହିତ ଯୀଶୁଙ୍କ ଦ୍ୱିତୀୟ ପର୍ଯ୍ୟନ୍ତ ସଦୈବ ଲାଗି ରହନ୍ତୁ। ଯୀଶୁଙ୍କ ନାମରେ କାଲଭାରୀ କ୍ରୁଶର